ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଲତା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଚାଲ ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜି ଦେଖିବା ଆଉ ଗୋଟେ ସେସନ୍ ଆର୍ଆଇର। ଯଦି କହିବି, ଆର୍ଆଇ ଯେହେତୁ ଏକ୍ଜାମ୍ ପହଞ୍ଚିଗଲା, ଅଲମୋଷ୍ଟ କହିଦିଅ ମୁଣ୍ଡ ଉପରେ ହେଲା କି? ଆଉ ଦିନେ ବା ଯଦି କହିବି ଆଉ ଦିନେ 2 ଦିନ ପରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ, ହେଲା। ମୁଁ କହିବି ଦେଖିବା କାହାର କ'ଣ ପ୍ରଥମ ସିଫ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇଟା ଦେଖିଲେ ଜଣାପଡ଼ିବ କି କେଉଁ କେଉଁ ଟାଇପ୍ସର ପିଲାମାନେ କହିବେ କି କେଉଁ ଟାଇପ୍ସର କୋଶ୍ଚିନ୍ସ ଆମକୁ ଆସୁଛି, ଜଣାପଡ଼ିବ, ହେଲା। ତ ଆଜି ଦେଖିବା ପ୍ରାକ୍ଟିସ୍ ସେଟ୍ ନମ୍ବର 19। ତ ଏଥିରେ କେମିତି କ'ଣ କୋଶ୍ଚିନ୍ ଅଛି ଦେଖିବା, କେଉଁ କେଉଁ ଟାଇପ୍ସର କୋଶ୍ଚିନ୍ ଏଥିରେ ଆମେ ସଲ୍ୟୁସନ୍ ଆଜି ବାହାର କରିବା, ହେଲା। ତ ଠିକ୍ ଅଛି, ଆମର ଆଜିର ସେସନକୁ ଆମେ ଆଗକୁ ବଢ଼େଇବା। ପ୍ରାକ୍ଟିସ୍ ସେଟ୍ ନମ୍ବର 19 ଦେଖିବା କ'ଣ କୋଶ୍ଚିନ୍ କେମିତି କ'ଣ ଅଛି। ତ ରିଜନିଂରେ ସମସ୍ତେ ଟ୍ରାଏ କରିବେ କି ଫୁଲ୍ ଫୁଲ୍ କରିବା, ମାନେ ସ୍କୋର ରଖିବା ପାଇଁ। କ'ଣ ପାଇଁ 10 ମାର୍କ ବି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 10 ମାର୍କ ନୁହଁ ପିଲାମାନେ, ଗୋଟେ କିମ୍ବା 0.25 ମଧ୍ୟ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ 10 ତ କହିଲା ମାନେ ଭାବ କି ଗୋଟେ ସେଞ୍ଚୁରୀ ସାଙ୍ଗେ ସମାନ, ହେଲା। ପିଲାମାନଙ୍କୁ ଗୋଟେ ବୋନସ୍ ମାର୍କ ମିଳିଯାଉଛି ଏଥିରେ। କ'ଣ କହିଲା ଦେଖ, ଗୋଟେ ଜିନିଷ ଆମେ କହିବା କି ଏବେ ଆମର ଆପଣମାନଙ୍କ ପାଇଁ, ଯେଉଁମାନେ ଡିଫେନ୍ସ ପାଇଁ ଆମର ପିଲାମାନେ ପ୍ରିପେୟାର ହେଉଛନ୍ତି, ତ ସମସ୍ତେ ଗୋଟେ ବଡ଼ ବଡ଼ ଷ୍ଟେପ୍ ଗୋଟେ ନିଆହେଇଛି। ଷ୍ଟେପ୍ଟା କ'ଣ ଥିବ ମୋତେ କହିପାରିଲେ ଦେଖିବା। ଦେଖ, ପ୍ରଥମେ ହିଁ ଦେଖାଯାଉଥିବ ସମସ୍ତଙ୍କୁ କି ଏମିତି ଗୋଟେ ଜାଗାରେ ଆମେ ଗୋଟେ ନୂଆ ସେଣ୍ଟର ଆମର ଆସୁଛି, ଯୋଉଠି ଆମେ କହିପାରିବା ଫିଜିକାଲ ମାନେ ଯାହା ବି ଆପଣମାନଙ୍କ ଫିଟନେସ୍ ପାଇଁ ରହିବ, ରିଟିନ୍ ମାନେ ପଢ଼ା ସିଏ ବି ସଫିସିଏଣ୍ଟ, ତା ସହିତ ହଷ୍ଟେଲ ଫେସିଲିଟି ମାନେ ରହିବା ଷ୍ଟେ, ମାନେ କିଛି ଅସୁବିଧା ନଥିବ ରହିବା ପାଇଁ, ଠିକ୍ ଅଛି। ତା ସହିତ ଖାଇବା, ଫୁଡ଼ିଂ, ହେଲା, ସବୁ ଜିନିଷ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଇକି ରହୁଛି। ତ ସେସବୁ ଜିନିଷ ରହିବ, ଲାଇବ୍ରେରୀ ଫେସିଲିଟି ରହିବ, ତାପରେ କ୍ଲାସ୍ ନୋଟ୍ସ ଆପଣମାନେ ପାଇବେ PDF ହିସାବରେ, ହେଲା। ତ ସବୁ ଜିନିଷ ଆପଣଙ୍କୁ ଦିଆଯିବ। ତ ଷ୍ଟଡି ମ୍ୟାଟେରିଆଲ ଯୋଉଟା ଆମେ କହିପାରିବା, କ୍ଲାସ୍ ନୋଟ୍ସ ଆପଣଙ୍କୁ ଦିଆହବ। ତ ସବୁ ଜିନିଷ ଆପଣମାନେ ପାଇପାରିବେ ଗୋଟେ ଜାଗାରେ। ଏବେ ନୂଆ ଗୋଟେ ଆମେ କହିପାରିବା ଯୋଉ ଗୋଟେ ଜାଗାରେ ଆମର ଆସିବାକୁ ଯାଉଛି, ନୂଆ ସେଣ୍ଟର ହବ, ଯୋଉଠି ଆପଣମାନେ ଆସିବେ, ସମସ୍ତେ ପଢ଼ିବେ। ଆଉ ସେଠି ଯାହା ଯାହା ଦେଖୁଛନ୍ତି ସେସବୁ ଜିନିଷ ସେଥିରେ ହବ। ମାନେ ଫିଜିକାଲି, ମେଣ୍ଟାଲି ସବୁ ଜାଗାରେ ଆପଣମାନଙ୍କୁ ପୁରା କ'ଣ ବେଷ୍ଟ ବେଷ୍ଟ ମିଳିଯିବ, ହେଲା। ତ ସେଥିପାଇଁ କ'ଣ କେତେ ଏମାଉଣ୍ଟ, କିଛି ତ ଏମାଉଣ୍ଟ ଆସୁଥିବ, ଯେମିତିକି କ୍ଲାସେସ୍ ହେଲା, ଏସବୁ ଜିନିଷରେ କିମ୍ବା ସବୁ ଜିନିଷ ଖାଇବା ରହିବା କିଛି ତ ଏମାଉଣ୍ଟ ଲାଗୁଥିବ। ତ ଆପଣମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି ତଳେ, ଏ ନମ୍ବରରେ କଲ୍ କରିକି ଡିଟେଲ୍ ବୁଝିପାରିବେ କି ସାର୍ ଆକ୍ଚୁଆଲି କେତେ କ'ଣ ଏମାଉଣ୍ଟ, କେମିତି କ'ଣ ଖାଇବା ଯିବା, କେଉଁ ଜାଗାରେ ହେଉଛି, କେବେଠାରୁ କ'ଣ ଷ୍ଟାର୍ଟ ହେବ, ସବୁ ଜିନିଷ ପଚାରି ପାରିବେ ଡିଟେଲ୍ସ, ହେଲା। ଯେଉଁମାନେ ବି ଚାହୁଁଛନ୍ତି କି ଆସିବା ପାଇଁ, ହେଲା, ଆଉ ନିହାତି ଭାବରେ ପଚାରି ପାରିବେ, ବୁଝି ନେବେ କି ଆକ୍ଚୁଆଲି କେମିତି କ'ଣ ହେଉଛି, କେଉଁ ଜାଗାରେ ହେଉଛି, ଆଉ କେବେଠାରୁ କ୍ଲାସ୍ ହେବ, କେତେ ଚାର୍ଜେସ୍ ରହିବ, କେତେ ଆମାଉଣ୍ଟ ରହିବ, ଯାହାକି ଆମେ ଟୋଟାଲ ସବୁ ଜିନିଷ ପାଇଁ ଫିକ୍ସ ରହିବ, ହେଲା। ଚାଲ ଆଜିର ସେସନକୁ ଦେଖିବା। ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ଆନ୍ସର ସମସ୍ତେ ଦିଅ କି କ'ଣ କହିଛି କୋଶ୍ଚିନ୍ ଟିକେ ଦେଖିବା। ପ୍ରଥମ କୋଶ୍ଚିନ୍ ଆମର ଦିଆହେଇଛି, ସାତ ଜଣ ଫ୍ରେଣ୍ଡ, ସାତ ଜଣ ସାଙ୍ଗ ଥିଲେ, ହେଲା। ଆଉ ମ୍ୟାକ୍ସିମମ୍ ଟାଇମ୍ ସିଟିଂ ଆରେଞ୍ଜମେଣ୍ଟରେ ସାତ ଜଣଙ୍କ ଛଅ ଜଣଙ୍କର ହିଁ ଦେଇଥାଏ, ହେଲା। ହଁ, କୋଉଠି ଦେଲା ତ ସବୁଠୁ କମ୍ ରେୟାର ଚାରି ଜଣ ପାଞ୍ଚ ଜଣଙ୍କ, ସେଇଟା ବହୁତ ରେୟାର ଦେଇଦେଇଥାଏ। ତ ଟୋଟାଲ ନମ୍ବର ଅଫ ଫ୍ରେଣ୍ଡ ସାତ ଜଣ। L, M, N, O, Q, R, S are sitting in a straight line facing the north. ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ସିଧା ଲାଇନରେ, ଠିକ ଅଛି, ସାତ ଜଣ। ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆଉ ସାତ, ସାତ ଜଣ ସମସ୍ତେ ଯଦି ନର୍ଥକୁ ଫେସ୍ କରିଥିବେ। କ'ଣ କହୁଛି ଟିକେ କ୍ୱେଶ୍ଚିନ୍କୁ ବୁଝ। ସମସ୍ତେ ଯଦି ନର୍ଥ ଡାଇରେକ୍ସନକୁ ଫେସ୍ କରିଥିବେ, ଯେମିତିକି ଉପରକୁ ନର୍ଥ, ଆମର ଓଡ଼ିଶା, ଆମର ଭାରତର ଯଦି କହିବି, ଉପରେ ନର୍ଥ, ତଳେ ସାଉଥ, ଇଏ ଇଷ୍ଟ ଆଉ ଏପଟେ ୱେଷ୍ଟ, ଠିକ ଅଛି। ୱେଷ୍ଟ ଗୁଜୁରାଟ, ହେଲା, ଏସବୁ ଅଛି, ଆମେ ଜାଣିପାରିବା। ତ ଉପରେ ଯଦି ନର୍ଥକୁ ମୁଁ ଫେସ୍ କରୁଛି, ତ ଏପଟେ ମୋର ରାଇଟ୍ ହ୍ୟାଣ୍ଡ ରହିଲା, ଠିକ ଅଛି, ଆଉ ଏପଟେ ମୋର ଲେଫ୍ଟ ହ୍ୟାଣ୍ଡ ରହିଲା। କ୍ଲିୟର ହେଲା? ଲେଫ୍ଟ ଆଉ ରାଇଟ୍ ଆମେ ଜାଣିଗଲେ, ଲେଫ୍ଟ ଆଉ ରାଇଟ୍ ଆମକୁ ମିଳିଗଲା, ଠିକ ଅଛି। ତ ଲେଫ୍ଟ ଆଉ ରାଇଟ୍ ମିଳିଗଲା। ଏବେ ଦେଖିବା କି ବସେଇବା ସମସ୍ତଙ୍କୁ କ'ଣ କ'ଣ ବସେଇବା ଦେଖିବା। କହିଲା କ'ଣ? Only three people sit to the left of M. କ'ଣ କହୁଛି ବୁଝ ପ୍ରଥମ ଲାଇନରେ କି ଏମ୍ ର ଲେଫ୍ଟରେ କେବଳ ତିନି ଜଣ ରହିବା କଥା, ଠିକ ଅଛି। ମୁଁ କହିବି ଏମ୍ ଏଇଠି ମଝିରେ ବସିବ, ହେଲା। ତାହେଲେ ଯାଇକି ଏମ୍ ର ଲେଫ୍ଟ ସାଇଡ୍ ଏଇପଟେ ତିନି ଜଣ, କେବଳ ତିନି ଜଣ, ଏକ, ଦୁଇ ଆଉ ତିନି ଜଣ ରହିବା କଥା, କେବଳ ତିନି ଜଣ, ହେଲା। ଏଇଠି ବସେଇବି ତ ଛଅ ଜଣ ବସିଲେ, ଏଠି ବସେଇବି ତ କେହି ବସି ପାରିବେ ନାହିଁ, ଏଠି ବସେଇବି ତ ଜଣେ ବସିବ। ସେଇ ହିସାବରେ ଆରେଞ୍ଜ କରିବ। ତାପରେ କହିଲା only two people sit between M ଆଉ ଏଲ୍। ତ ଏମ୍ ଆଉ ଏଲ୍ ମଝିରେ ଦୁଇ ଜଣ ବସିବା କଥା। ତ ଏମ୍ ଆଉ ଏଲ୍ ମଝିରେ ଦୁଇ ଜଣ ବସିବା କଥା କିମ୍ବା ଏଲ୍ ଆଉ ଏମ୍ ମଝିରେ ଦୁଇ ଜଣ। ଏଠି ଦୁଇଟା ୱେରେ ହେଇପାରିବ। ଦେଖ, ଗୋଟେ ଜିନିଷ ମୁଁ କହୁଛି କି ଏଠି ଏଲ୍ ରହିବ, ଏମ୍ ମଝିରେ ଦୁଇ ଜଣ, ଏଠି ଏଲ୍ ରହିବ, ଏମ୍ ମଝିରେ ଦୁଇ ଜଣ, ହଉଛି କି ନାହିଁ? ହେଲା। ତାପରେ only three people sit between S ଆଉ ଏନ୍। କ'ଣ କହିଲା? ଏସ୍ ଆଉ ଏନ୍ ମଝିରେ ତିନି ଜଣ ବସିବା କଥା, ଏସ୍ ଆଉ ଏନ୍ ମଝିରେ ତିନି ଜଣ ବସିବା କଥା, କିମ୍ବା ଏନ୍ ଆଉ ଏସ୍ ମଝିରେ ମଧ୍ୟ ତିନି ଜଣ ବସିବା କଥା। ଓକେ।
ତାପରେ ଏସ୍ ବସିଥିବ। S sits to the immediate left of L. L ର ଇମିଡିଏଟ୍ ଲେଫ୍ଟରେ ଏସ୍ ରହିବ। ତ ଏବେ ଜଣା ପଡ଼ିଲା କି ଏଲ୍ ର ଇମିଡିଏଟ୍ ଲେଫ୍ଟରେ ଏସ୍ ରହିବ, ଏଇ ଜିନିଷଟା ଆମକୁ କୁହାଗଲା। ତ ଗୋଟେ ଜିନିଷ ନୋଟିସ୍ କର କି ଯଦିଓ ମୁଁ ଏଇ ଜାଗାରେ ଏଲ୍ କୁ ବସେଇଥାନ୍ତି ଆଉ ଏଇ ଷ୍ଟେଟମେଣ୍ଟକୁ ଦେଖିବି କି ଏଲ୍ ଆଉ ଏମ୍ ମଝିରେ ଦି ଜଣ ବସିବା କଥା, ତ ଠିକ ଅଛି, ବସିବେ, କିଛି ଅସୁବିଧା ନାହିଁ। କିନ୍ତୁ ନେକ୍ସଟ ଏଇଠି କ'ଣ କହିଲା କି ଏଲ୍ ର ଲେଫ୍ଟ ସାଇଡ୍ରେ ଏସ୍ ରହିବ। ତ ମତେ କୁହ, ଏଲ୍ ର ଲେଫ୍ଟ ସାଇଡ୍ରେ ଆଉ ଜାଗା ନାହିଁ, ଅଛି କି? ଅଛି ନାହିଁ ନା? ତ ଆମେ କହିପାରିବା ଏଠି ଏଲ୍ ବସିବ ନାହିଁ, ଏଠି ଏଲ୍ ବସିବ ନାହିଁ। ତ କହିବି ଏଲ୍ ବସିଥିବ ଏଇ ଜାଗାରେ, ଯାହା ଫଳରେ କି ଏମ୍ ଆଉ ଏଲ୍ ମଝିରେ ଦୁଇ ଜଣ ବସିବେ। ତା ସହିତ ଏଲ୍ ର ଇମିଡିଏଟ୍ ଲେଫ୍ଟରେ ଏସ୍ ରହିବ, ଏଲ୍ ର ଇମିଡିଏଟ୍ ଲେଫ୍ଟରେ ଏସ୍ ରହିବ। ତ ଏଇଠି ରହିଲା ଏସ୍। ଏବେ ଦେଖିବା କ'ଣ କହିଥିଲା। ଏସ୍ ଆଉ ଏନ୍ ମଝିରେ ତିନି ଜଣ ବସିବା କଥା। ତ ଏସ୍ ରହିଲା, ଏକ, ଦୁଇ, ତିନି, ତା ମାନେ ଏଇଠି ଏନ୍ ଥିବ, ତାଙ୍କ ମଝିରେ ତିନି ଜଣ ହେଲା। କହିଲା ଓ ବସିଥିବ, O sits some places to the left of R. ଆର୍ ର ଲେଫ୍ଟରେ ଓ ବସିଥିବା କଥା। ସମ୍ ପ୍ଲେସ୍ ମାନେ ଇମିଡିଏଟ୍ ବି ହେଇପାରିବ, ସେକେଣ୍ଡ, ଥାର୍ଡ, ଫୋର୍ଥ କିଛି ବି ହେଇପାରେ, କିନ୍ତୁ ଲେଫ୍ଟ ସାଇଡ୍ରେ ଥିବା କଥା। ବଟ୍ କିନ୍ତୁ some places to the right of Q, Q ର ରାଇଟ୍ରେ ଓ ଥିବା କଥା। ତ କ'ଣ କହିଲା? ଓ ଯୋଉ ଥିବ, ଆର୍ ର ତ ଲେଫ୍ଟରେ ଥିବ ଆଉ କ୍ୟୁ ର ରାଇଟ୍ରେ ଥିବ, ଏମିତି ରହିବା କଥା, ଠିକ ଅଛି। ଆଉ ସମ୍ ପ୍ଲେସେସ୍ କହୁଛି ମାନେ ଯଦି କହିପାରିବା, ସମ୍ ପ୍ଲେସେସ୍ ର ମାନେ କ'ଣ ନା ଇମିଡିଏଟ୍ ବି ହେଇପାରନ୍ତି, ଗୋଟେ ଛାଡ଼ିକି, ଦୁଇଟା ଛାଡ଼ିକି, ତିନିଟା ଛାଡ଼ିକି ବି ହେଇପାରେ। ମାନେ ଲେଫ୍ଟ ରାଇଟ୍ରେ ତ ଥିବ, ବଟ୍ କେତେଟା ପ୍ଲେସ୍ ଛାଡ଼ିକି ଆମକୁ ଜଣା ନାହିଁ। ତ ମୁଁ କହିବି ଫାଷ୍ଟ ଯଦି ମୁଁ ଏଇଠି କ୍ୟୁ କୁ ବସେଇବି, କ୍ୟୁ ର ସମ୍ ପ୍ଲେସେସ୍ ରାଇଟ୍ରେ ଓ ଏଇଠି ବସିପାରିବ। ଆଉ ଯଦି ଏଇଠି ଓ ରହିଲା, ତାହେଲେ ଆର୍ ଏଇଠି ବସେଇବି, ତାହେଲେ ଯାଇକି ଆର୍ ର ସମ୍ ପ୍ଲେସେସ୍ ଲେଫ୍ଟ। ତ ମତେ କୁହ, ଏଇଠି ସମ୍ ପ୍ଲେସ୍ ର ମାନେ କେତେ ଆସିଲା ଏଇଠି ନା ଦୁଇ। କେତେ ଆସିଲା? ଦୁଇ। ତ କ୍ୟୁ ର ରାଇଟ୍ ସାଇଡ୍ରେ ଓ ରହିଲା, ସମ୍ ପ୍ଲେସେସ୍ ତ କିଛି ବି ପ୍ଲେସ୍ରେ ରାଇଟ୍ ସାଇଡ୍ରେ ରହିବା କଥା। ତ ଫାର୍ଷ୍ଟ ହେଇପାରେ, ସେକେଣ୍ଡ ହେଇପାରେ, ଥାର୍ଡ, ଫୋର୍ଥ, ରାଇଟ୍ ସାଇଡ୍ରେ କିନ୍ତୁ ହେବା କଥା। ଆର୍ ର ମଧ୍ୟ କିଛି ବି ପ୍ଲେସ୍ ଲେଫ୍ଟରେ ଓ ହେବା କଥା, ତ ଲେଫ୍ଟରେ ରହିବା କଥା। ହେଲା, ବସିଗଲେ ସମସ୍ତେ। ପଚାରିଲା କ'ଣ? How many people sit between Q and R? ତ କ୍ୟୁ ଆଉ ଆର୍ ମଝିରେ କେତେ ଜଣ ଅଛନ୍ତି ନା ଏନ୍ ଓ ଏମ୍, ତିନି ଜଣ। ତ ଆନ୍ସର ଆସିବ 3, ଅପସନ୍ 1 ଆସିଲା କରେକ୍ଟ ଆନ୍ସର। ଅପସନ୍ 1 ଆସିଲା ଏହାର କରେକ୍ଟ ଆନ୍ସର। କେତେ ଜଣ ବସିଛନ୍ତି ନା ତିନି ଜଣ ବସିଛନ୍ତି। ଏକ୍ସଟ୍ରିମ୍ ଏଣ୍ଡରେ କିଏ ବସିଛି ନା କ୍ୟୁ ଆଣ୍ଡ ଏଲ୍, କ୍ୟୁ ସହିତ ଏଲ୍, ଯୋଉମାନେ କି ସବା ଶେଷରେ ବସିଛନ୍ତି। ଯଦି କହିବି ଧାଡ଼ିର ମଝିରେ କିଏ ବସିଛି ନା ମଝିରେ ବସିଛି ଏମ୍, ତ ଏମ୍ ଆସିବ। ଯଦି ପଚାରିଥିବ କି ଏସ୍ ର ଇମିଡିଏଟ୍ ନେଇବର କିଏ କିଏ ନା ଏସ୍ ର ଇମିଡିଏଟ୍ ନେଇବର ମାନେ ପାଖ ପଡ଼ୋଶୀ। ତ ଏପଟେ ପାଖରେ ଅଛି ଆର୍, ଏପଟେ ପାଖରେ ଅଛି ଏଲ୍। ହେଲା, ଏତିକି ଜିନିଷ। ଯାହାର ବି ନେଇବର ପଚାରିବ ତ ପଡ଼ୋଶୀ, ଲେଫ୍ଟ ପଚାରିଲା ତ ଲେଫ୍ଟ ସାଇଡ୍, ରାଇଟ୍ ପଚାରିଲା ତ ରାଇଟ୍ ସାଇଡ୍ କହିପାରିବ ଆରାମସେ। କ'ଣ କହୁଛି? Based on the English alphabetical order, ଇଂଲିଶର ଆଲଫାବେଟର ଅର୍ଡରକୁ ଦେଖିକି, ଏଠି କୌଣସି ଜାଗାରେ ମାନେ ଭାୱେଲ କନସୋନାଣ୍ଟକୁ ଦେଖିବାର ନାହିଁ। ସେ କହୁଛି ଆଲଫାବେଟର ଲେଟର ଗୁଡ଼ିକୁ ଦେଖିକି କ'ଣ କହୁଛି? Three of the following four letter cluster, ଦିଆଯାଇଥିବା ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ ତିନିଟା ଆମର ସମାନ ଲଜିକରେ ଅଛି ଆଉ ଗୋଟେ ଡିଫରେଣ୍ଟ ଅଛି। ତ ସେଇ ଡିଫରେଣ୍ଟଟିକୁ ଆମକୁ ବାହାର କରିବାର ଅଛି। ହେଲା, ମୁଁ କହିବି ଡି ରୁ ନେଇକି ୱାଇ ଯାଏଁ ବଢ଼େଇ ପାରିବ, କମେଇ ପାରିବ। ହେଲା, ମୁଁ କମଉଛି, -5 କରିବି। ହେଲା, ଏ ରୁ ନେଇକି ଡବ୍ଲ୍ୟୁ ଯାଏଁ କେତେ ଆସିବ? ଡବ୍ଲ୍ୟୁ ପରେ ଏକ୍ସ, ୱାଇ, ଜେଡ୍, ତାପରେ ଏ ଆସିଲା -4। ତ ଦେଖ, ୟା ତ ଏଇ ପ୍ୟାଟର୍ନ ନହେଲେ ଏଇ ପ୍ୟାଟର୍ନ ଥିବ, ସମାନ ଜଣା ପଡ଼ିଯାଉଛି। ହେଲା, ଭି ରୁ ନେଇକି କ୍ୟୁ ଯାଏଁ 22ରୁ 17 -5, 21ରୁ 16 -5। ତ ଦେଖ, ପ୍ୟାଟର୍ନ କୋଉଟା ଆଗକୁ କଣ୍ଟିନ୍ୟୁ କରୁଛି ନା -5, -5, -5। ତ -4, ଅପସନ୍ 2 ଆସିଲା କରେକ୍ଟ ଆନ୍ସର। ଅପସନ୍ 2 ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା -4। ସବୁବେଳେ ମନେ ରଖିଥାଅ, କେବେ ବି ଭାୱେଲ କନସୋନାଣ୍ଟକୁ ଦେଖିବ ନାହିଁ, ଭାୱେଲ କନସୋନାଣ୍ଟକୁ ଦେଖିବ ନାହିଁ, ନହେଲେ ଭୁଲ ହେଇଯିବ। ହେଲା, ଭାୱେଲ କନସୋନାଣ୍ଟକୁ କେବେ ବି ଏଠି କହିପାରିବ କି ଭାୱେଲ କନସୋନାଣ୍ଟ କୋଉଥିରେ ଅଛି? ଏଇଥିରେ କନସୋନାଣ୍ଟସ ଅଛି, ଏଇଥିରେ କନସୋନାଣ୍ଟ, ଏଇ ଦିଟାରେ ଭାୱେଲ ଭାୱେଲ ଅଛି। ତ କେମିତି ଆମେ ବାହାର କରିବ କି ଅଡ୍ ୱାନ୍ ଆଉଟ୍? ହେଲା, ତ ଲେଟର ହିସାବରେ ବାହାର କରିବାର ଅଛି। ନେକ୍ସଟ, ଏଇ ଟାଇପ୍ର କୋଶ୍ଚିନ୍। ତା ସହିତ ମୁଁ କହିବି, ଯେଉଁମାନେ ବି ଆର୍ ଆଇ ଅମିନ, ଏବେ ଆଗକୁ ପିଓ ବାହାରିବାର ଅଛି, ଜେଲ୍ ୱାର୍ଡର ବାହାରିବାର ଅଛି, ଜେ ଆସିବାର ଅଛି, ତ ସେସବୁ ଏକ୍ଜାମ ପାଇଁ ଆମର ଓଡ଼ିଶା ସିଜିଏଲ୍, ସିଏଚଏସ୍ଏଲ୍ ଯାହା ବି ଏକ୍ଜାମ୍ସ ରହିଲା, ଏସବୁ ବଢ଼ିଆରୁ ବଢ଼ିଆ ଏକ୍ଜାମକୁ ଯଦି ଭଲସେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପଢ଼ିବା ପାଇଁ ଚାହୁଁଛନ୍ତି, ତ କର୍ତ୍ତବ୍ୟ 2.0 ଆପଣମାନେ ପରଚେଜ୍ କରିପାରିବେ, ଯେଉଁଥିରେ କି 1099ରେ 2 ଇୟର୍ର ଭ୍ୟାଲିଡ୍ ସହିତ ଆମେ କହିପାରିବା। ହେଲା, live classes, record session, practice session, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍, ତା ସହିତ ଯେଉଁଟା ଏକ୍ଜାମ ଓରିଏଣ୍ଟେଡ୍ ଆପଣଙ୍କୁ ଦରକାର, ସେସବୁ ଆପଣମାନଙ୍କୁ ପଢ଼ାଯିବ, ଏକ୍ଜାମ ରିଲେଭେଣ୍ଟ କୋଶ୍ଚିନ୍ ସବୁ। ହେଲା, ତ 2 ଇୟର ଭ୍ୟାଲିଡ୍ ରହିବ, 1099ରେ ପରଚେଜ୍ କରିପାରିବେ। ଆଡମିସନ୍ ଏବେ ବି ଚାଲିଛି, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲାଇଭ୍ କ୍ଲାସେସ୍ କରନ୍ତୁ ଆଉ ବଢ଼ିଆ ସେ ଏକ୍ଜାମ ଦିଅନ୍ତୁ। ହେଲା, ତ ଜଲ୍ଦି ଜଲ୍ଦି ଡେରି ନ କରିକି ଜଲ୍ଦି ଜଏନ୍ କରିକି କ୍ଲାସେସ୍ ଆମର ଆରମ୍ଭ କରନ୍ତୁ। ଏମିତି ଯଦି ସବୁ କହିବି, ସବୁ ଟାଇପ୍ର କୋଶ୍ଚିନ୍ ଯୋଉଟା ଏକ୍ଜାମ୍ସ ଗୁଡ଼ାକରେ ଆସୁଛି। ଏବେ ହିଁ ତ ଓଡ଼ିଶା ସିଜିଏଲ୍ ଯାଇଛି, ଯୋଉଟାକି ଆମେ କହିପାରିବା କି ଦେଖିଥିବେ ସମସ୍ତେ, 150 ମାର୍କର ହେଇଥିଲା, କେତେ କ'ଣ କଟଅଫ୍ ହେଇଛି ସମସ୍ତଙ୍କୁ ଜଣାଥିବ। ହେଲା, ନେକ୍ସଟ ପଚାରିଲେ କ'ଣ? What is the day of the week on 23rd June 2029? 2029 ମସିହା 23 ଜୁନ୍, 23 ଜୁନ୍ ମାସ ଇଏ କେଉଁ ଦିନ ପଡ଼ିଥିବ? ତ ମୋତେ କୁହ, ଏଠି ଯାହା ଯାହା ଦିଆହେଇଛି, ପ୍ରଥମେ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବି। ହେଲା, କେତେ ତାରିଖ? ସମସ୍ତଙ୍କୁ ଗୋଟେ ତାରିଖ ଗିଭେନ୍ ଥିବ। ହେଲା, ଦିଆହେଇଛି 23 ତାରିଖ। ତ ମୁଁ କହିବି ପ୍ରଥମେ ଯାହା ଦିଆହେଇଛି, ଯୋଉ ତାରିଖ, ତାରିଖ ଲେଖା ହବ। ଏଇଟା ମନେ ରଖୁଥାଅ, ତାରିଖ ଆସିବ ପ୍ରଥମରେ, ଆଗ ଡେଟ୍ସ ଆସିଲା। ଠିକ ଅଛି, ଯାହା ତାରିଖ ରହିବ, ଯେତେ ବି ଡେଟ୍ ଆମର 1ରୁ ନେଇକି 31 ଯାଏଁ ମ୍ୟାକ୍ସିମମ୍ ଦେଇଥିବ, ତ ଯାହା ବି ଡେଟ୍ ଦେଲା ସେ ଡେଟ୍କୁ ଲେଖିବାର ଅଛି। ତାପରେ ଏବେ ଆସିଯିବ ଡେଟ୍ ପରେ ମାସକୁ, ଦିନ ପରେ ମାସ ଆସିଲା। ଜୁନ୍ର କୋଡ୍ କେତେ? ତ ମୁଁ ପ୍ରଥମେ ଲେଖିବି 2029 ଗୋଟେ ସାଧାରଣ ବର୍ଷ। ହେଲା, କେମିତି ଜାଣିବା ନା 2029କୁ ଯଦି ମୁଁ 4ରେ ହରଣ କରୁଛି, ତ 4 ପଞ୍ଚା 20, 4 0 0, ତାପରେ ଆସିବ କେତେ? 4 ସତା 28। ତ କେତେ ବଳିଗଲା? 1 ବଳି ଯାଉଛି, ରିମେନିଂ ଗୋଟେ ବର୍ଷ। 28 ହେଲା ନା? 29ରୁ 28 ଗଲା ମାନେ 1 ବଳିବ। ତ ଯଦି ଭାଗ ଶେଷରେ କିଛି ବି ରହିଲା, ଜିରୋ ଛାଡ଼ିକି କିଛି ବି ରହିଲା, ତାମାନେ ସେସବୁ ସାଧାରଣ ବର୍ଷରେ ଗଣା ହବ। କେତେ ନା ସାଧାରଣ ବର୍ଷରେ ଗଣା ହବ। ଠିକ ଅଛି, ମୁଁ କହିବି ଇଏ ଯେତେବେଳେ ସାଧାରଣ ବର୍ଷ, ତାହେଲେ ସେଇଠି ଜୁନ୍ ମାସର କୋଡ୍ ଲେଖିଦିଅ ଟିକେ। ଖାଲି ଗୋଟେ ମାସର, ଟୋଟାଲ 12 ମାସର କୋଡ୍ 033, 614, 625 and 035। Total 12 ମାସର କୋଡ୍। ଯେତେବେଳେ ସାଧାରଣ ବର୍ଷ ଥିବ, ଏଇଟା ଟୋଟାଲ 12 ମାସର କୋଡ୍ ମନେ ରଖିଥାଅ। ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ଜୁନ୍ ପାଇଁ କେତେ ଆସିଲା? 4। ତ ଜୁନ୍ ପାଇଁ ଆସିଲା 4। କେତେ ଆସିଲା? 4 ଆସିଲା। ଠିକ ଅଛି, ବହୁତ ବଢିଆ। ତାପରେ ପ୍ଲସ୍ ଏଠି କେତେ ବର୍ଷ ଅଧିକ ଅଛି, ୟାକୁ ଦୁଇ ଭାଗରେ ସବୁବେଳେ ଡିଭାଇଡ କରିବ। ଗୋଟେ ସେଞ୍ଚୁରୀ ଇୟର, ଯେମିତିକି 2000, 0 0 0କୁ ଅଲଗା କରିଦେଲ, ଇଏ ସରିଲା ଗୋଟେ 2000 ପରେ କେତେ ମିଶିଛି ନା 29। ଲାଷ୍ଟ ଦୁଇଟା ଡିଜିଟ୍ ଯାହା ଥିବ ସବୁବେଳେ ନେଇଯିବ। ଲାଷ୍ଟ ଟୁ ଡିଜିଟ୍ ଯାହା ବି ରହିଲା ଏକକ ଦଶକ ଘର ସ୍ଥାନର, ତାକୁ ସବୁବେଳେ ନେଇଯିବ, ତାକୁ ସବୁବେଳେ ନେଇଯିବ। ତ କେତେ ଅଛି? 29 ଅଛି, ତ 29 ନେଇଗଲା। କେତେଟା ଲିପ୍ ଇୟର ଆସିଥିଲା ମୁଁ ବାହାର କରିଥିଲି ନା? କେତେଟା ଲିପ୍ ଇୟର? ସାତଟା ଲିପ୍ ଇୟର ନା? 4 ସତା 28, ତ ସାତଟା ଲିପ୍ ଇୟର ଆସିଥିଲା। ହେଲା, ତ ଏଇ 29 ବର୍ଷରେ କେତେଟା ଲିପ୍ ଇୟର ସେଇଟା ଜାଣିବାର ଅଛି। 2000କୁ ଛାଡ଼ିଦିଅ, ସେଇଟା ତ ଦରକାର ନାହିଁ ଆମର କିଛି। ହେଲା, ତାପରେ ପ୍ଲସ୍ ଏବେ କହିବି କି ଏଇ ଯୋଉ 2000 ମସିହା, ଏଇ ଯୋଉ 2000 ମସିହାଟା ଏଇଥିରେ ଅଛି, ଏ ମସିହାର ଗୋଟେ କୋଡ୍ ଅଛି। ୟାର କୋଡ୍ ହେଉଛି କ'ଣ? ଯେମିତି ମାସ ପାଇଁ ଗୋଟେ କୋଡ୍ ଆମକୁ ରିପ୍ରେଜେଣ୍ଟ କରାଯାଇଛି, ଏ ବର୍ଷ ପାଇଁ ଗୋଟେ କୋଡ୍ ହେଉଛି କ'ଣ ନା 2000 ପାଇଁ ପର୍ଟିକୁଲାର 6। ଯେତେବେଳେ ବି 2000 ପଚାରିଥିବ, 2000ରୁ 2099 ଯାଏଁ, ତ ସିଏ ଆସିବ 6 କୋଡ୍ ଆସିବ। କେତେ ଆସିଲା? 6। ଟୋଟାଲ ଆସିଲା 6। ଆଉ ଟୋଟାଲ ଡିଭାଇଡେଡ୍ ବାଇ 7, 7ରେ ହରଣ କରିବି। କ'ଣ ପାଇଁ? ସପ୍ତାହକ 7 ଦିନ, ତ 7ରେ ହରଣ ହବ। ଠିକ ଅଛି, ତ 7ରେ କାଟ। 7 ଏକେ 7, ଇଏ 7 7ରେ କଟିବ। 7 ଚଉ 28, 1 ରହିଲା। 6 1 7 ଗଲା। 7 ତିରି 21, ତ ଇଏ 2 ରହିବ। 4 ଆଉ 2 ମିଶିଲେ କେତେ ନା 6। ରିମେନିଂ କେତେ ରହିଗଲା? 6। କେତେ ରହିଲା? 6 ରହିଲା। କେତେ ବଳିଗଲା? 6 ବଳିଗଲା। ତ ଏବେ ଯାହା ବଳିଥିବ ସେଇଟା ପୁଣି ରିମାଇଣ୍ଡର ମନେ ରଖିଥାଅ କି ଯେତିକି ବଳନ୍ସ ରହିବ, ବଳିଗଲା ଯେତିକି, ରିମାଇଣ୍ଡର ଯେତିକି ରହିଲା, ତାକୁ ପୁଣି କୋଡ୍ ରିପ୍ରେଜେଣ୍ଟ କରିବା କି 1 ଯେତେବେଳେ ଆସିବ ତାକୁ ମଣ୍ଡେ କୁହାଯିବ। ଠିକ ଅଛି, ଯେତେବେଳେ 2 ଆସିବ ତାକୁ କୁହାଯିବ ଟ୍ୟୁଜଡେ। 3 ଆସିଲା ତ ୱେଡନେସଡେ, ବୁଧବାର। 4 ଆସିଲା ତ ଗୁରୁବାର, ଥର୍ସଡେ। 5 ଆସିଲା ତ ଶୁକ୍ରବାର କହିପାରିବ, ଫ୍ରାଇଡେ। 6 ଆସିଲା ତା ମାନେ କ'ଣ ଜାଣିପାରିବ? ଶୁକ୍ରବାର ପରେ ଶନିବାର, ସଟରଡେ। 7 ତ ଆସିବ ନାହିଁ। 7 କିମ୍ବା 0 ଆସିଲେ କ'ଣ କୁହାଯିବ ନା ସଣ୍ଡେ, ରବିବାର। ଠିକ ଅଛି, ତ ଆମର ଆସିଥିଲା ରିମାଇଣ୍ଡର, ଯଦି କହିବି ରିମାଇଣ୍ଡର କେତେ ରହିଲା? 6, ଭାଗ ଶେଷ 6 ରହିଲା। ତ ଆନ୍ସର ଆସିବ ସଟରଡେ। ଅଛି କୋଉଥିରେ ଅପସନ୍? ଅପସନ୍ 4ରେ। ତ ଅପସନ୍ 4 ଆସିଲା କରେକ୍ଟ ଆନ୍ସର। ଆମେ କହିପାରିବା କି 23 ଜୁନ 2029 ମସିହା ଶନିବାର ଦିନ ପଡ଼ିଥିବ। କୋଉ ଦିନ ପଡ଼ିଥିବ? ଶନିବାର ଦିନ ପଡ଼ିଥିବ। ହେଲା, ଚାଲ, ତ ଗୋଟେ ହୋମୱାର୍କଟେ ମୁଁ ଦଉଛି ପ୍ରଥମରୁ ହିଁ। ହୋମୱାର୍କ କ'ଣ ରହିବ? କୋଡ୍ ତ ଜାଣିଗଲ ସମସ୍ତେ, ସେଇ ପାଖାପାଖି ଦେବି। ମୁଁ କହିବି ଯଦି 15th May, 15 May 2030 ଦଉଛି, ଗୋଟେ ବର୍ଷ ଅଧିକ, ବେଶୀ ନୁହଁ, 2030 ଦେଲି ଏଇଥିରେ। ଠିକ ଅଛି, ଇଏ ଆମର କୋଉ ଦିନ ପଡ଼ିବ? ହେଲା, ଏଇ ଯୋଉ ଦିଆଯାଇଛି ଡେଟ୍ଟା, ଏଇଟା କୋଉ ଦିନ ପଡ଼ିବ? ମୋତେ ସମସ୍ତେ କମେଣ୍ଟ କରିକି ଆନ୍ସର ଜଣାଇବେ। କମେଣ୍ଟ କ'ଣ ଲେଖା ହେଇଥିବା ଦରକାର ନା ୟାର ଯଦି କହିବି ଆନ୍ସର ଲେଖା ଥିବା ଦରକାର କୋଉ ଦିନ ପଡୁଛି। ନମ୍ବର 3ର ଏକ୍ସଟ୍ରା କ୍ୱେଶ୍ଚିନ୍ ଲେଖିବ, ନମ୍ବର 3 ଦେଇକି ଏକ୍ସଟ୍ରା EX ଲେଖିବ। ହେଲା, ଏକ୍ଜାମ୍ପଲ୍ ଲେଖିବ। ଏକ୍ଜାମ୍ପଲ୍ ପରେ ଡେଟ୍ ମେନସନ୍ ନ କଲେ ବି ଚଳିବ। ଏକ୍ଜାମ୍ପଲ୍ ଦେଇକି ଆନ୍ସର୍ ମେନସନ୍ କଲେ ମୁଁ ଜାଣିପାରିବି କି ଆକ୍ଚୁଆଲି ସେଇଟା 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। କ'ଣ ପାଇଁ ନା ଆଗକୁ ବି କ୍ୱେଶ୍ଚିନ୍ ଥାଇପାରେ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଏଥିରେ? If today is Thursday, ଯଦି ପିଲାମାନେ ଆଜି ଗୁରୁବାର ହେଇଥାଏ, ଯଦି ଆଜି ଗୁରୁବାର ହେଇଥାଏ, then what is the day of the week after 123 day? କହିଲା କେତେ? 123 ନମ୍ବର ଦିନ ପରେ। ତ ଆଫ୍ଟର 123 ନମ୍ବର ଦିନ, ଆଫ୍ଟର ପରେ, 123 ନମ୍ବର ଦିନ ପରେ କହିଲା, ଠିକ ଅଛି। ତ ମୁଁ କ'ଣ କହିବି କି 1, 2, 3 ଯାହା ଦିଆହେଇଛି ତାକୁ 7ରେ ହରଣ କରିବି, ତାକୁ 7ରେ ହରଣ କରିବ। ଏମିତି ହିଁ ସଲ୍ଭ କରିବ ଏକ୍ଜାମରେ। 7ରେ କାଟିବ, କେତେ ଆସିବ? 7 1 7, ଠିକ ଅଛି। ଆଉ କେତେ ରହିଲା? 7 5 12, ତ 5 ରହିଲା, 53। ନହେଲେ ତମେ ନର୍ମାଲି ଏମିତି ବି ହରଣ କରିପାରିବ। ହେଲା, ଆସିଲା କେତେ? 123। 53ଟା ଯଦି କାଟି ନ ପାରିବ ଯଦି ବି, 7 1 7, ଯୋଉଟା ବେସିକରେ ହେଲା, ଇଏ 7 ରହିଲା, ବଳିଲା କେତେ? 5, ଓହ୍ଲେଇବ 3, 53। 7 ସତା କେତେ? 49। କେତେ ରହିଗଲା? 4। ତ କେତେ ରହିଲା? 4। ଏଇଠି ଯେତେବେଳେ ଭାଗଶେଷ ରହିବ, ଏଇଠି ଯେତେବେଳେ ଭାଗଶେଷ ରହିବ, ଦେଖ ଏଇ କୋଶ୍ଚିନ୍ କିଛି ଅଲଗା। ଯୋଉ ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା, ସେଥିରେ ପର୍ଟିକୁଲାର ଦିନ ବାହାର କରିବାର ଥିଲା, ସେ କିଛି ବି ଦିନ ଆମକୁ ମେନସନ୍ ନଥିଲା। କିନ୍ତୁ ଏଇଠି ଅଲରେଡି ଗୋଟେ ଦିନ, ଗୋଟେ କିଛି ଗୋଟେ ଜଣା ଅଛି ଆମକୁ କି ଦିଆ ହେଇଛି କି ଆଜି ଗୁରୁବାର, ଶୁକ୍ରବାର, ସୋମବାର, ମଙ୍ଗଳବାର, କିଛି ଗୋଟେ ଦିଆ ହେଇଛି। ତ ଗିଭେନ୍ ଥିବ ମାନେ ଏଥିରେ ଯାହା ବଳିଲା ତାକୁ ମିଶେଇବ, ତାକୁ ମିଶେଇବ। ତ ଥର୍ସଡେରେ 4 ମିଶାଅ, 1, 2, 3 ଆଉ 4। ତ ଥର୍ସଡେ ପରେ Friday, Saturday, Monday and Tuesday. ତ ଆନ୍ସର କ'ଣ ଆସିବ? ଟ୍ୟୁଜଡେ। ତ ଅପସନ୍ 4 ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ 4 ଆସିବ କରେକ୍ଟ ଆନ୍ସର। ହେଲା କି ନାହିଁ? ଅପସନ୍ 4 ଆସିବ କରେକ୍ଟ ଆନ୍ସର। ଠିକ ଅଛି। ରୁହ ରୁହ, ଥର୍ସଡେ ପରେ Friday, Saturday, Sunday, Monday, Monday ଆସିବ ନା? ଟିକେ ରୁହ ପିଲାମାନେ, ମୁଁ କହିବି ଥର୍ସଡେ ପରେ ଇଏ ଆସିବ। ଥର୍ସଡେରେ ଗୋଟେ ଦିନ ପରେ ଫ୍ରାଇଡେ, ତାପରେ ସଟରଡେ, ତାପରେ ସଣ୍ଡେ ଆଣ୍ଡ ଫାଇନାଲି 4 ନମ୍ବର ଦିନ କ'ଣ ଆସିଲା? ମଣ୍ଡେ। ତ ଆନ୍ସର ମଣ୍ଡେ ଆସିବ ଏଥିରେ। କ'ଣ ପାଇଁ? 4 ମିଶେଇବାର ଥିଲା, ଗୁରୁବାର 4 ମିଶେଇବ, କୋଉ ଦିନଟା ଛାଡ଼ିଦେଲି ଭଳିଆ ଲାଗୁଛି ଆଉ, ହେଲା କି ନାହିଁ? ତାପରେ କହିବ ଗୁରୁବାର ଦିନ ଠାରୁ 4 ଯେମିତି 4 ମିଶେଇବ, ତ 1, 2, 3, 4। ଗୁରୁବାର ପରେ ଶୁକ୍ରବାର, ଶନିବାର, ରବିବାର ଆଉ ସୋମବାର। 4 ନମ୍ବର ଦିନ କ'ଣ ଆସିଲା? ସୋମବାର। ତ ଆନ୍ସର ଆସିଲା ମଣ୍ଡେ। ଆନ୍ସର କ'ଣ ଆସିବ? ମଣ୍ଡେ। ମତେ ବି ସେଇଟା ଲାଗୁଛି କିଛି ଗୋଟେ ଡେଗେଇ ଦେଲି ଭଳିଆ ଲାଗିଲା, ହେଲା, ଭୁଲିଗଲା ଭଳିଆ ଲାଗୁଛି। କ'ଣ ମାନେ ଗୁରୁବାର 4 ମିଶେଇଲେ ତ ମଙ୍ଗଳବାର ହବାର ନାହିଁ। ହେଲା, ଲାଷ୍ଟ ସେଇଟା ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ଆକ୍ଚୁଆଲି କିଛି ତ ଗୋଟେ ମିଷ୍ଟେକ୍ ହେଇଗଲା। ହେଲା, what will come in the place of question mark? Question mark ଜାଗାରେ କ'ଣ ଆସିବ? ଚାଲ, ଏ question mark ଜାଗାରେ କ'ଣ ଆସିବ ଯଦି ୟାକୁ ଆମେ ସଲ୍ଭ କରିବା। ଠିକ ଅଛି, ଚାଲ ସଲ୍ଭ କରିବା। ହେଲା, କ'ଣ କହିଲା ନା ପ୍ଲସ୍ ମାଇନସ୍ ଚେଞ୍ଜ ହବ, ତା ସହିତ ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହବ। ତ ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ଇଏ ଡିଭିଜନ, ଇଏ ମଲ୍ଟିପ୍ଲାଏ। ଠିକ ଅଛି। 13 plus 54 divided by 9, ଠିକ ଅଛି, multiply 7 minus 32। Solve କର। 9 ଛକ 54, ଇଏ ଆସିଲା 6, 6 ସତା 42, ତ ଆସିଲା 42 ମାଇନସ୍ 32, ତ ଆସିଲା କେତେ? 10। କେତେ ଆସିଲା? 10। ଅପସନ୍ ଅଛି କି 10? ତ ନାହିଁ। ଓ, ଆଉ ଗୋଟେ ଜିନିଷ, ଏଠି 13 ବି ତ ଅଛି, ୟାକୁ ବି ତ ଏଥିରେ ମିଶେଇବାର ଅଛି। 13କୁ ମିଶାଅ, 13 ରହିଲା, 13, 13 ପ୍ଲସ୍ 6 ଗୁଣନ 7 42, ମାଇନସ୍ ଅଛି 32। ତ ଏଠି 13 ପୁଣି ପ୍ଲସ୍ ହେଇବ ରହିବ। ତ 42ରୁ 32 ଗଲେ 10, ଆଉ ମିଶିବ 13, ମିଶିଲେ କେତେ ନା 23, 23। ଅପସନ୍ 1ରେ ଅଛି, ଅପସନ୍ 1 ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ୍ 1, ପ୍ରଥମଟା ହିଁ ହେଉଛି ଆମର କରେକ୍ଟ ଆନ୍ସର। ବୁଝିହେଲା? 23 ସଲ୍ଭ କଲେ ଆସିଲା। ବଡମାସ ରୁଲ୍, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇଟା ସମସ୍ତଙ୍କୁ ଜଣାଥିବ। ଆଗ ପଛ କରିବ ନାହିଁ, ନହେଲେ ବହୁତ ମିଷ୍ଟେକ୍ ହେଇଯିବ। ନହେଲେ ଏଠି କହିବ କି 54ରେ ମିଶେଇ ଦେବି, ଯେମିତିକି ପିଲା ଭୁଲ କରନ୍ତି। କ'ଣ? ଏଠି ପ୍ଲସ୍ ଆସିଲା, ଏଠି ଡିଭିଜନ ଆସିଲା, ଏଠି ମଲ୍ଟିପ୍ଲାଏ, ଏଠି ମାଇନସ୍। ତ 54ରେ 13କୁ ମିଶେଇ ଦିଅ, 4 3 7, ଇଏ ଆସିଲା 67। ତାପରେ ଆସିଲା 9 ମଲ୍ଟିପ୍ଲାଏ 7। ତ ଇଏ 9ରେ ନା କଟୁଥିବ ନା କ'ଣ ହଉଥିବ, କିଛି ନାହିଁ। ଆଉ ତାପରେ ବସିଥିବ ଆରାମସେ, କିଛି ନାହିଁ। ତ ତାର ଯୋଉ ଲଜିକରେ ସଲ୍ଭ କରିବାର ଅଛି, ସେମିତି ହିଁ ତ ସଲ୍ଭ କରିବ। ହେଲା, କ'ଣ କହିଲା? In a row of 50 people facing north, Rahul is 15th from the left end. If Sumit is fourth from the right of Rahul, what is Sumit's position from the right end of the row? ଠିକ ଅଛି, କ'ଣ କହିଲା? ଗୋଟେ ଧାଡ଼ିରେ ଯେଉଁମାନେ କି ନର୍ଥକୁ ଫେସ୍ କରିଛନ୍ତି, ତ ଆମେ କହିବା ଇଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଥିବ, ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ଥିବ। ଠିକ ଅଛି। ସର୍ବମୋଟ ଏଇଠି କେତେ ଜଣ ରହିବା କଥା ନା ପିଲା ଅଛନ୍ତି ଆମର 50, 50 ଜଣ ଅଛନ୍ତି। କହିଛି ନା 50 ଜଣ ବ୍ୟକ୍ତି ରହିବା କଥା ଧାଡ଼ିରେ। କହିଲା Rahul is 15th from the left end. Left ସାଇଡ୍ରୁ ଏଇଠି ଆସିବ ରାହୁଲ, ଯାହାର ର୍ୟାଙ୍କ ହେଉଛି 15 ନମ୍ବର। ତାପରେ କହିଲା, if Sumit, ଯଦି ସୁମିତ ବସିଥିବ fourth to the right of Rahul, Rahul ଠାରୁ 4 ଅଧିକ ରାଇଟ୍ରେ, ତ 1, 2, 3, 4, ଏଇଠି ବସିଲା ସୁମିତ, ଠିକ୍ ଅଛି। ତ ମୋତେ କୁହ କେତେ ହେଇଥିବ? 15 ପରେ 16, 17, 18, 19, ତ ଇଏ ଆସିଥିବ 19, ଲେଫ୍ଟ ସାଇଡ୍ 19 ନମ୍ବରରେ। ରାହୁଲ ଠାରୁ 4 ଅଧିକ ଆଉ ଲେଫ୍ଟ ସାଇଡ୍ 19 ନମ୍ବରରେ ହେଲା। ପଚାରିଲା କ'ଣ? What is Sumit position from the right end? Right ରୁ ସୁମିତର ର୍ୟାଙ୍କ କେତେ? ଅପୋଜିଟ୍ ସାଇଡର ର୍ୟାଙ୍କ। ମୁଁ ବାରମ୍ବାର କହୁଛି, ଏଇ ଟାଇପର କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମରେ। ତ ଅପୋଜିଟ୍ ସାଇଡର ର୍ୟାଙ୍କ ପଚାରିଛି, କ'ଣ ଆସିବ? ଟୋଟାଲ ଯାହା ଅଛି, ଟୋଟାଲ ମାଇନସ୍ ଯାହାର ର୍ୟାଙ୍କ ପଚାରିଥିବ ଅପୋଜିଟ୍ ସାଇଡରୁ, ତାର ଆଟଲିଷ୍ଟ ଗୋଟେ ର୍ୟାଙ୍କ ଆମକୁ ଜଣା ଅଛି, ତ ତାର ଗିଭେନ୍ ର୍ୟାଙ୍କ ଯାହା ଦିଆହେଇଛି ତାକୁ ଆଉ ପ୍ଲସ୍ 1 କରିବାର ଥିବ। ତ ଟୋଟାଲ ହେଉଛି 50, ମାଇନସ୍ କରିବାର ଅଛି 19 ଆଉ ପ୍ଲସ୍ ହେବ କେତେ? 1। ତ କେତେ ଆସିବ? 50ରୁ 19 ଗଲେ 31, 31ରେ 1 ମିଶିଲେ 32, ତ ଆନ୍ସର ଆସିବ 32। ଆନ୍ସର ଆସିବ 32। ତ ଆମେ କହିପାରିବା କି ସୁମିତର ର୍ୟାଙ୍କ ଅପୋଜିଟ୍ ସାଇଡ୍ରୁ କେତେ ନମ୍ବର ନା 32 ନମ୍ବର। କେତେ ନମ୍ବର ନା 32 ନମ୍ବର, ଠିକ ଅଛି, 32 ନମ୍ବର। ତ ଏଠି କ୍ୱେଶ୍ଚିନ୍ ପଚାରିଥାଏ କି ଆର୍ ଆଉ ଏସ୍ ମଝିରେ ତିନି ଜଣ ବସିଛନ୍ତି। ଅବଭିୟସଲି ଇଏ ୟାଠାରୁ 4 ଅଧିକ ଅଛି, ମାନେ ତାଙ୍କ ମଝିରେ ତିନି ଜଣ ରହିବେ, ତାପରେ ଯାଇକି ନେକ୍ସଟ 4 ନମ୍ବର ପର୍ସନ ଆସିବ, ହେଲା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଦିଏ। ନେକ୍ସଟ ଯିବା ନମ୍ବର 7। 16ରୁ 91, ଇଏ ଆସିଲା 16, 16ରୁ 9, 9 6 15, ଇଏ ଆସିଲା 25, ମାଇନସ୍ 25 ହେଲା। 91ରୁ ଆମର 69, ଇଏ ଆସିଲା 70, 20, 21, 22, 23, ଇଏ ଆସିଲା 22 ଡିଫରେନ୍ସ ଅଛି, ମାଇନସ୍ ହେଲା। 9 2 ମିଶିଲେ 11, 22, ଠିକ୍ ଅଛି। ତାପରେ ଏଇଠୁ କେତେ ଆସିଲା? 70ରୁ 50 ଗଲେ 20, ତ ଆସିଲା ମାଇନସ୍ 19। ଏଇଠୁ ଏତିକି ଡିଫରେନ୍ସ କେତେ ନା 50ରୁ 14 ଏବେ ଆମର 6, 4 6 ମିଶିଲେ 10, ତ ଆସିଲା 6, ମାଇନସ୍ 16। ତ ଡିଫରେନ୍ସ ଗୁଡ଼ିକ ଦେଖ, 25, 22, 19, 16, କେତେର ଗେପ୍ ରହୁଛି? 25ରୁ 22 3, 22ରୁ 19 3, 19ରୁ 16 3। ତ 16ରୁ 3 ଡିଫରେନ୍ସ କେତେ ଥିବ? 16ରୁ 3 ଗଲେ 13, ତ 34ରୁ 13 ଗଲେ କେତେ? ଏଇଟା ମାଇନସ୍ କରିଦିଅ, ସରିଲା। 4ରୁ 3 ଗଲେ 1, 3ରୁ 1 ଗଲେ 2, 21 ଅଛି କି ଅପସନରେ? ଅପସନ୍ 3 ଅଛି, ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। କେତେ ଆସିଲା ନା 21 ଆସିଲା ଏହାର କରେକ୍ଟ ଆନ୍ସର। କେତେ ଆସିଲା ନା 21 ହେଇଗଲା ଏହାର କରେକ୍ଟ ଆନ୍ସର, ହେଲା। ଚલો ନେକ୍ସଟ ଯିବା। ଦେଖ ପିଲାମାନେ, ଏବେ କହିବି କି ସୈନିକ 2.0 ଆପଣମାନେ ପରଚେଜ କରିବେ, ଯେଉଁଥିରେ ଆପଣଙ୍କୁ ପଢ଼ାଯିବ, ପ୍ରିପେୟାର ହେଇପାରିବେ। ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ ଆପଣ ଭେକେନ୍ସି ଆସିବାର ଅଛି, ତା ପାଇଁ ପୁରା ଜୋରଦାର ପ୍ରିପାରେସନ୍ କରିପାରିବେ, ହେଲା। ଏବେ ପ୍ରାକ୍ଟିସ୍ ସେସନ୍, କୋଶ୍ଚିନ୍ ସବୁ ଜିନିଷ ଆପଣଙ୍କୁ ଡିସ୍କସନ୍ କରାଯିବ, ଲାଇଭ୍ କ୍ଲାସେସ୍ କରାଯିବ, ଥିଓରି କ୍ଲାସେସ୍ ସବୁ ଜିନିଷ ଅଛି, ହେଲା। ତ ସବୁ ଜିନିଷ ପାଇପାରିବେ ଏଇଥିରେ ମାତ୍ର 799 ଟଙ୍କାରେ, ଯେଉଁଥିରେ ମକ୍ ଟେଷ୍ଟ ମଧ୍ୟ ଇନକ୍ଲୁଡ୍ ରହିବ, ହେଲା। ତ ସବୁ ଜିନିଷକୁ ଦେଖିକି ଆମର 799ରେ 2 ଇୟରର ଭ୍ୟାଲିଡ୍, ଏଇ 2 ବର୍ଷ ଭିତରେ ଲାଇଭ୍ ରେକର୍ଡେଡ୍ ପ୍ରାକ୍ଟିସ୍ ସେସନ୍ ସବୁ ଜିନିଷ ପାଇପାରିବେ, ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, କ୍ଲାସେସ୍ ଚାଲିଛି କଣ୍ଟିନ୍ୟୁଲି, ତ ସମସ୍ତେ ଜଏନ୍ ହେଇକି କ୍ଲାସେସ୍କୁ ପ୍ରତ୍ୟେକ ଦିନ କରନ୍ତୁ, ହେଲା। ନେକ୍ସଟ, ଯେଉଁମାନେ କହିବି କି ଲାଇଭ୍ କ୍ଲାସେସ୍ କରିବାର ନାହିଁ, ଯାହାକୁ ଯେ ରେକର୍ଡ଼ିଂ ଦେଖିବାର ଅଛି, ଯାହାକୁ ରେକର୍ଡ଼ିଂ ସେସନ୍ ଦେଖିବାର ଅଛି, ତ ମୁଁ କହିବି କି ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ ଗୋଟେ ଆମର ଅଛି, ଯାହାକୁ ଯଦି ଆପଣ ଥରେ ପଢ଼ୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣମାନଙ୍କ ପାଇଁ ବହୁତ ଇଜି ଲାଗିବ। ତମେ ଥରେ ଯଦି ପୁରା ବେସିକ୍ ସବୁ ଜିନିଷ ଭଲସେ ଥରଲି ପଢ଼ିଥିବାର ଅଛି, ପୁରା ଫାଉଣ୍ଡେସନ୍ କ୍ଲିୟର ହେଇଯିବାର ଅଛି, ତ ଫାଉଣ୍ଡେସନ୍ ଯଦି ଭଲସେ କ୍ଲିୟର ହେବା ପାଇଁ ଚାହୁଁଛ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେବା ପାଇଁ ବି ଚାହୁଁଛ, ତ ଫାଉଣ୍ଡେସନ୍ ପଢ଼ିବାର ଅଛି, ତ ମାତ୍ର 200 ଟଙ୍କାରେ, କେତେ ଲେଖା ହେଇଛି? କେବଳ 200 ଟଙ୍କାରେ ଆପଣ ପରଚେଜ କରିପାରିବେ ଦେଢ଼ ବର୍ଷର ଭ୍ୟାଲିଡ୍ ସହିତ କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ, ଯେଉଁଥିରେ ଆପଣଙ୍କୁ ସବୁ ଜିନିଷର ବେସିକ୍ରୁ ପୁରା ପଢ଼ାଯାଇଛି, ବେସିକ୍ରୁ କ୍ଲିୟର କରାଯାଇଅଛି, ହେଲା। ତ ପଢ଼ିପାରିବେ ନା ଏଥିରେ ମକ୍ ଟେଷ୍ଟ ମିଳିବ, ନା ଏଥିରେ ଲାଇଭ୍ କ୍ଲାସେସ୍, କିଛି ନୁହଁ, କିନ୍ତୁ ଥିଓରି କ୍ଲାସେସ୍ ସଫିସିଏଣ୍ଟଲି ଭରିକି ଦିଆହେଇଛି, ହେଲା। ତ ଜଲ୍ଦି ଜଲ୍ଦି ଯାଇକି କ୍ଲାସେସ୍ ଏଥିରେ କରିପାରିବେ। ନେକ୍ସଟ ଯିବା ନମ୍ବର 8। କ'ଣ କହିଲା? ସିରିଜ ଏଇଥିକି ନେକ୍ସଟ କିଏ ଆସିବ? ତ 36ରୁ 40 4, 40ରୁ 44 ଇଏ 4 ଡିଫରେନ୍ସ, 48ରେ 4 ମିଶିଲେ 52, 52, ତ 52 ଆନ୍ସର ଥିବ। 52 ଦେଖିଦିଅ, ଏ ଦୁଇଟା ହବାର ଚାନ୍ସ ନାହିଁ। ପ୍ରଥମରେ ଜେ ଜେ ଅଛି, ତ ଜେ ଜେ କୁ ଛାଡ଼ିଦିଅ। ଫାଷ୍ଟ ଜେ ଜେ ଆସିଲା, ତ ଜେ ଲେଖିଦିଅ। ସେକେଣ୍ଡ ଲେଟରକୁ ଦେଖ, ଡିଫରେନ୍ସ କେତେ ଅଛି। ୟୁ ରୁ ନେଇକି ଏସ୍ ତ -2, ଏସ୍ ରୁ ନେଇକି କ୍ୟୁ ତ -2, କ୍ୟୁ ରୁ ନେଇକି ଏମ୍ ତ -2, ଠିକ ଅଛି। ଏମ୍ ରୁ ନେଇକି -2 କର, ସରି, ଏଠି ଓ ନା, କ୍ୟୁ ରୁ ନେଇକି ଓ ଯାଏ। ଏଠି ଗୋଟେ ଜିନିଷ ଭୁଲ ହେଇଯିବ କି ଦେଖ, ସେକେଣ୍ଡ ଲେଟରକୁ ଦେଖିବାର ଅଛି। ସେକେଣ୍ଡ ଲେଟର କିଏ କିଏ? ଫାର୍ଷ୍ଟ ଲେଟର ତ ଜେ ଆସିବ, ଜଣା ପଡ଼ିଗଲା। କ'ଣ ପାଇଁ? ଦିଟା ଜାଗା, ସବୁ ଜାଗାରେ ଜେ ଅଛି। ସେକେଣ୍ଡରେ U S Q O ଆଉ ଏଠି ମଝିରେ ଯିଏ ରହିବ। ତ ୟୁ ରୁ ନେଇକି ଏସ୍ ଯାଏଁ -2, ଏସ୍ ରୁ ନେଇକି କ୍ୟୁ ଯାଏଁ -2, କ୍ୟୁ ରୁ ନେଇକି ଓ ଯାଏଁ -2। 15ରୁ 2 ଗଲେ 13, ତ ଆସିବ ଏମ୍। ତ ଜେ ପରେ ଏମ୍ ଥିବା କଥା, ଜେ ପରେ ଏମ୍ କେବଳ ଗୋଟେ ହିଁ ଜାଗାରେ ଅଛି, ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। ଏଠି ଆଉ କିଛି ବି ଦେଖିବାକୁ ପଡ଼ିବ ନାହିଁ, ଏଠି ଆଉ କିଛି ବି ଦେଖିବାକୁ ପଡ଼ିବ ନାହିଁ। ହେଲା, ନେକ୍ସଟ ନମ୍ବର 9 କ'ଣ କହୁଛି ନା, if 2 is added to each even digit, ପ୍ରତ୍ୟେକ ଯୁଗ୍ମ ସଂଖ୍ୟାରେ 2 ମିଶିବ, ତ 6, 3, 4, 5, 1, 2 ଆଉ 7। ପଚାରିଛି କ'ଣ କୋଶ୍ଚିନ୍ଟା ଆଗ ଦେଖିଦିଅ। ଏଇଟା ଅପରେସନ କରିବା, ୟାକୁ କରାହବ ନିହାତି ଭାବରେ, କିନ୍ତୁ ତା ପୂର୍ବରୁ କ'ଣ କହିଲା? What will be the sum, ସମଷ୍ଟି ଯୋଗଫଳ of the last two and first two digit in the new number? ତ ଶେଷ ଦୁଇଟା, ପ୍ରଥମ ଦୁଇଟା, ଏଇ ଦୁଇଟା ହିଁ ଦରକାର, ମଝି ତିନିଟାକୁ ଆମର କିଛି ଦରକାର ନାହିଁ। ହେଲା, ତ ଏମାନଙ୍କୁ ଚେଞ୍ଜେସ୍ ହବ। କ'ଣ କହିଥିଲା? ଦୁଇ ମିଶିବ ଯୁଗ୍ମ ସଂଖ୍ୟାରେ, 6 2 ମିଶିଲେ 8, ଠିକ ଅଛି, 2ରେ 2 ମିଶିଲେ 4। ତାପରେ କହିଥିଲା 2 is added to each odd digit, ଯେତେ ବି ଅଡ୍, 3 2 ମିଶିଲେ 5, 7 2 ମିଶିଲେ 9। ଆରେ ବହୁତ ଇଜି ତ ଦିଆହେଇଛି, 2 2 ମିଶୁଛି, ଏଡେଡ୍ କହିଲା ମାନେ କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ମିଶେଇକି ବି କରିପାରିବା ଆରାମସେ। ହେଲା, ତ 8 5 13 ହେଲା, 13ରେ 4 ମିଶିଲେ କେତେ ନା 17, 17ରେ 9 ମିଶିଲେ କେତେ? 9 7 16, 26, 26, ଅପସନ୍ 4 ଆସିଲା କରେକ୍ଟ ଆନ୍ସର। ହେଲା କି ନାହିଁ? କେତେ ଆସିଲା ନା 26 ଆସିଲା ଆମର କରେକ୍ଟ ଆନ୍ସର। ତ କେତେ ଆସିବ ନା 26 ଆସିବ। ସମ୍ କହିଲା ନା ଯୋଗଫଳ, ତ ଏଇମାନଙ୍କର ସମସ୍ତଙ୍କର ଯୋଗଫଳ କେତେ? 9 4 13, 8 5 13, ତ ସରିଲା, 26 13 13 ହେଲା। ନେକ୍ସଟ ଯିବା, ଆଗକୁ ବଢ଼ିବା। ନେକ୍ସଟ ନମ୍ବର 10 କ'ଣ କହୁଛି ପିଲାମାନେ ଟିକେ ଦେଖିଦିଅ କୋଶ୍ଚିନ୍କୁ। ଗୋଟେ ବ୍ଲଡ ରିଲେସନରେ କୋଶ୍ଚିନ୍ ଦିଆହେଇଛି। କ'ଣ କହିଲା କୋଶ୍ଚିନ୍ରେ? ପଚାରିଛି ଏନ୍ ଆଉ ଟି ର ରିଲେସନ ପଚାରିଛି। C percentage T, C percentage ଏଇଥିରେ ତ C is the father, C ହେଉଛନ୍ତି ଫାଦର କାହାର ନା ଟି ର ଫାଦର, ଠିକ ଅଛି। ଟି ହ୍ୟାସ୍ ଇ ଦିଆହେଇଛି, ତ ହ୍ୟାସ୍ ମାନେ ଏଇଥିରେ। T is the daughter, ଇଏ ଝିଅ କାହାର ନା ଇ ର ଝିଅ, ତ ଆମେ ଇ କୁ ଏଠି ଲେଖିପାରିବା। ଇଏ ଯଦି ବାପା ହୁଅନ୍ତେ, ଇଏ ତାଙ୍କର ମା ଥିବେ, ହଜବେଣ୍ଡ ଆଣ୍ଡ ୱାଇଫ ହେଲେ ଯାଇକି ଟି କୁ ଦି ଜଣ ଯାକ ଝିଅ କହିବେ। ଇ ପ୍ଲସ୍ ପି, ପ୍ଲସ୍ ଆମର ପ୍ରଥମରେ, ତ ଇ is the ମଦର କାହାର? ପି ର, ତ ଆମେ କହିପାରିବା ପି ର ମଧ୍ୟ ମଦର। ଟି ଆଉ ପି ଦି ଜଣଙ୍କର ମା ହଉଛନ୍ତି ଇ। P multiply N, multiply ଏଇଥିରେ ଅଛି, ତ ଆମେ କହିପାରିବା P is the wife, ଇଏ ୱାଇଫ କାହାର ନା ଏନ୍ ର ୱାଇଫ, ତାମାନେ ଇଏ ହଉଛନ୍ତି ହଜବେଣ୍ଡ। ପଚାରିଛି ଏନ୍ କ'ଣ ହେବେ ଟି ର, ତ ଟି ର ଭଉଣୀ, ଭଉଣୀର ହଜବେଣ୍ଡ। ତ ମତେ କହିଲ ପିଲାମାନେ, ଭଉଣୀର ହଜବେଣ୍ଡକୁ କ'ଣ କୁହାଯାଏ ନା ଭେଣେଇ, ଜିଜାଜି, ଜିଜୁ, ଏହା ବୋଲି ତ ଡାକିଦାଅ ନା, ହେଲା ବ୍ରଦର ଇନ୍ ଲ। ତ ଏଠି କ'ଣ ଆସିବ ନା ସିଷ୍ଟର୍ସ ହଜବେଣ୍ଡ, ମୋ ଭଉଣୀଙ୍କର ସ୍ୱାମୀ ବୋଲିକି ମୁଁ କହିବି, ହେଲା କି ନାହିଁ? ଶାଳୀ ଭେଣେଇର ରିଲେସନ ହବ, ହେଲା କି ନାହିଁ? ଇଏ ତାଙ୍କର ବଡ଼ ଭଉଣୀ, ବଡ଼ ଭଉଣୀଙ୍କର ହଜବେଣ୍ଡ, ତ ଏଇ ଦି ଜଣଙ୍କ ରିଲେସନ କ'ଣ ନା brother in law, sister in law, ଭେଣେଇ ଆଉ ଶାଳୀର ରିଲେସନ, ବସ୍ ସେତିକି ଜିନିଷ ହେଲା। ଚାଲ, ବହୁତ ବଢିଆ କ୍ୱେଶ୍ଚିନ୍। ନେକ୍ସଟ ଯିବା number 11। A B C D E F are sitting around a circular table facing the center. Center କୁ ଫେସ୍ କରିକି ଚାରି ଜଣ, ଠିକ ଅଛି। ସେଣ୍ଟର କୁ ଫେସ୍ କରିକି କେତେ ଜଣ ଅଛନ୍ତି? ଚାରି ଜଣ ନା ଛଅ ଜଣ? A B C D E F ଛଅ ଜଣ ଅଛନ୍ତି। ତ ଛଅ ଜଣଙ୍କ ପାଇଁ ସିଟ୍ 1, 2, 3, 4, 5 ଆଉ ଛଅ ଜଣ ରହିଲେ, ହେଲା। A and D are immediate neighbor of C. ତ C ର ଇମିଡିଏଟ୍ ନେଇବର A ଆଉ D, ତ ୟାକୁ ଚେଞ୍ଜ ବି କରିପାରିବ, ଏଠି D ବି ହେଇପାରିବ, ଏଠି A ବି ହେଇପାରିବ, ଦେଖିବା। ତାପରେ କହିଲା E is to the immediate left of D, D ର ଲେଫ୍ଟ ରେ E ରହିବା କଥା, ଠିକ ଅଛି। ତ ମୁଁ କହିପାରିବି କି D ର ଲେଫ୍ଟ ରେ E ରହିବା କଥା, ହେଲା। କ'ଣ ପାଇଁ? ସେ କହିଥିଲା C ର ପଡ଼ୋଶୀ କିଏ କିଏ? D ଆଉ A, ତ D ଆଉ A ପଡ଼ୋଶୀ ହେଇଗଲେ। ତ ଏଠି ଯଦି D ବସିବ, D ର ଲେଫ୍ଟରେ ଅଲରେଡି C ଅଛି, E ବସି ପାରିବ ନାହିଁ, ସେଥିପାଇଁ ତାକୁ ହଟେଇ ଦିଆଗଲା। ଏଇଠି D ବସିବ, ତାହେଲେ ଯାଇକି D ର ଲେଫ୍ଟରେ E ରହିପାରିବ। ତାପରେ A and F are not immediate neighbors, ତ A ଆଉ F ପାଖାପାଖି ବସିବେ ନାହିଁ, ମାନେ ଏଇଠି F ଥିବ। ତ ଆଉ କିଏ ରହିଗଲା ନା B ରହିଗଲା, ତ B ଥିବ ଏଠି। ପଚାରିଲା କ'ଣ? Who sits, କିଏ ବସିଛି third to the right of A? ଏଇଟା ଦେଖିବ, ଥାର୍ଡ, ତୃତୀୟ ରାଇଟ୍ A ଠାରୁ, A ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ E ଅଛି, ତ ଆନ୍ସର ଆସିବ E। କିଏ ଆସିଲା ନା E ଆସିଲା। A ର ଇମିଡିଏଟ ନେଇବର, ପାଖ ପଡ଼ୋଶୀ B and C, C and B କହିପାରିବ। A ର ସେକେଣ୍ଡ ଲେଫ୍ଟ ରେ କିଏ ଅଛି ନା D ଅଛି। A ର ସେକେଣ୍ଡ ରାଇଟ୍ ରେ କିଏ ଅଛି ନା F ଅଛି। ଏସବୁ ହେଲା କ୍ୱେଶ୍ଚିନ୍। A ର ଅପୋଜିଟ ରେ E ଅଛି କହିପାରିବା।
ଚାଲ, ନେକ୍ସଟ ଯିବା number 12। Refer to the following number series, number sequence ଗୋଟେ ଦିଆ ହେଇଛି। କ୍ୱେଶ୍ଚନ କ'ଣ ପଚାରିଲା? How many such even digit, even number, even number, ଠିକ ଅଛି, each of which immediately preceded by a perfect square। ଇଏ ଗୋଟେ ପୂର୍ବରୁ ଗୋଟେ ସ୍କୋୟାର ଥିବ। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ, ବହୁତ ଥର ଆସିଥାଏ, ହେଲା କି ନାହିଁ? ହେଲା, କେତେବେଳେ ଦୁଇଟା ଥିବ, କେତେବେଳେ ଗୋଟେ ଆସେ, କେତେବେଳେ ତିନିଟା ଆସେ, ଏମିତି ହେଇକି ଫର୍ମେସନ ହେଇଥାଏ। ତ ଗୋଟେ ଇଭେନ୍ ନମ୍ବର ପୂର୍ବରୁ ସ୍କୋୟାର, କେତେ ଜାଗାରେ ଗୋଟେ ଅଡ୍ ନମ୍ବର ପୂର୍ବରୁ ସ୍କୋୟାର, ଏସବୁ ପୁରା ଫିକ୍ସ ପ୍ୟାଟର୍ନ ଅଛି। ମାନେ ଯଦି କହିବି, ସେ ମ୍ୟାକ୍ସିମମ୍ ଦେଇଥାଏ ଫିକ୍ସ ପ୍ୟାଟର୍ନ। ମାନେ କ'ଣ, ଏଇ ଟାଇପର କ୍ୱେଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ଆସେ, ହେଲା। ଗୋଟେ ଇଭେନ୍ ଯୁଗ୍ମ ସଂଖ୍ୟା ପୂର୍ବରୁ ସ୍କୋୟାର ଥିବ, ମାନେ କହିପାରିବି 2 4 6 8, 2 4 6 ଆଉ 8, ଏଇଟା ହେଉଛି ସବୁ ଇଭେନ୍ ନମ୍ବର ଏଇ ଚାରିଟା। ୟା ପୂର୍ବରୁ ସ୍କୋୟାର ମାନେ 1 ଗୋଟେ ସ୍କୋୟାର, 4 ଗୋଟେ 2ର ସ୍କୋୟାର ଆଉ 9 ହେଉଛି 3ର ସ୍କୋୟାର। ବାସ୍ ଏତିକି, ତିନିଟା ହିଁ ସ୍କୋୟାର ନମ୍ବର। ୟାଙ୍କ ପୂର୍ବରୁ ଏଇ ତିନିଟା ଭିତରୁ କେହି ବି ରହିପାରିବେ। Immediately followed by an odd number, follow କରୁଥିବ ଗୋଟେ ଅଡ୍ ନମ୍ବରକୁ। ଅଡ୍ କିଏ? 1, 3, 5, 7 ଆଉ 9। ଠିକ ଅଛି, ଦେଖ ବାହାର କରିବା। ତ ସ୍କୋୟାର, ଇଭେନ୍, ଅଡ୍। ପ୍ରଥମେ ସ୍କୋୟାର ଦେଖ। ସ୍କୋୟାର ପରେ ଅଡ୍ ହବାର ନାହିଁ, ସ୍କୋୟାର ପରେ ଇଭେନ୍ ଆସିବ, ଏଇଟା ଡେଫିନେଟ ମନେ କରିଥାଅ। ସ୍କୋୟାର ପରେ ଇଭେନ୍ ଅଛି, ଇଭେନ୍ ପରେ ଅଡ୍ ନାହିଁ। ମୁଁ କହିବି ସ୍କୋୟାର ପରେ ଇଭେନ୍, ଇଭେନ୍ ନାହିଁ ଏଠି। କିନ୍ତୁ ଏଇଠି ଦେଖ, ଇଏ 9ଟା ହେଉଛି ଗୋଟେ ସ୍କୋୟାର, ସ୍କୋୟାର ପରେ 8 ହେଉଛି ଗୋଟେ ଇଭେନ୍ ଅଛି, 5 ହେଉଛି ଗୋଟେ ଅଡ୍ ଅଛି। ତ ଏଇଟା ଗୋଟେ ଆସିଲା କି 985। ଲେଖିଦିଅ କି 985, ଇଏ ଗୋଟେ ଆସିଲା। ତାପରେ କିଏ ଆସିବ? ତାପରେ କିଏ ଆସିବ? ଇଏ 1 ପରେ 5, ଇଏ ଚାନ୍ସ ନାହିଁ। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍, ତ 467 ଆସିଲା। 483 ବି ତ ହେଇପାରିବ। 4ଟା ହେଉଛି ସ୍କୋୟାର 2ର, 8 ହେଲା ଗୋଟେ ଇଭେନ୍ ସଂଖ୍ୟା, 3 ହେଲା ଗୋଟେ ଅଡ୍ ସଂଖ୍ୟା। 965 ଇଏ ଗୋଟେ ହେଇପାରିବ। 9 ହେଉଛି 3ର ସ୍କୋୟାର, 6 ହେଲା ଇଭେନ୍, 5 ହେଲା ଅଡ୍। ତାପରେ ଆଉ ହବାର ନାହିଁ। ଇଏ 1ଟା ସ୍କୋୟାର କିନ୍ତୁ ଇଭେନ୍ ଇଭେନ୍ ଦିଆହେଇଛି, ୟାକୁ ଛାଡ଼ିଦିଅ। କେତେଟା ଆସିଲା? 1, 2, 3, 4, ତ 4 ଆନ୍ସର। ତ 3 4 4 ଦିଆହେଇନି କି? 4 ମୋର ଦେନ୍ 3 ଦିଆହେଇଛି, ତ ଅପସନ୍ 3 ଆସିଲା କରେକ୍ଟ ଆନ୍ସର। 3ରୁ ଅଧିକ ଅଛି, 4ଟା କ'ଣ 3ରୁ ଅଧିକ, ତ ଆନ୍ସର କେତେ ଆସିଲା? ମୋର ଦେନ୍ 3, ତ ଅପସନ୍ 3 ଆସିଲା ଆମର କରେକ୍ଟ ଆନ୍ସର। ଅପସନ୍ 3 ଆସିଲା ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 13। ଆଉ ଗୋଟେ ସିକ୍ୱେନ୍ସ ସେମିତି ହିଁ ଦିଆହେଇଛି। ତ ମୁଁ କହିବି ନମ୍ବର 13 ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ହେଲା। ଦେଖ, ସମାନ ଲଜିକ୍, ସମାନ ଟାଇପ୍ର, ପାଖାପାଖି ସମାନ ଅଛି ହେଲା। ପ୍ରିସିଡେଡ୍ ବାଇ, ଫଲୋଡ୍ ବାଇ, ଦେଖିବ କ'ଣ କହିଛି କୋଶ୍ଚିନ୍ର। ହୋମୱାର୍କ ରହିଲା ସମସ୍ତଙ୍କ ପାଇଁ, ନିହାତି ଭାବରେ କମେଣ୍ଟ ଶେଷରେ ଆନ୍ସରଟି ଜଣାଇବ କି ୟାର ଆନ୍ସର କ'ଣ ଆସିବ। କେତେ ନମ୍ବର ନା ନମ୍ବର 13 ରହିଲା ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଆନ୍ସର ଜଣାଇବ ହେଲା। ଚାଲ, ନେକ୍ସଟ ଯିବା ନମ୍ବର 14। ଇଏ ଗୋଟେ ଟାଇପ୍ସର, ସେଇ ଆଲଫାବେଟ୍ ଟେଷ୍ଟର ଇଏ ଆଉ ଗୋଟେ ଟାଇପ୍ସର କ୍ୱେଶ୍ଚିନ୍। କ'ଣ କହିଲା? କିଛିଟା ଆମର ଟ୍ରିପଲ ଡିଜିଟ୍ର ନମ୍ବର ଦିଆହେଇଛି। କହିଲା ପାଞ୍ଚଟା ଥ୍ରୀ ଡିଜିଟ୍ ନମ୍ବର ଅଛି, ଠିକ ଅଛି। ତ ଦେଖିଦେବ କି 6 ହେଉଛି ଶତକ ଘର ଯୋଉଟା ସିଏ ଫାଷ୍ଟ, ଦଶକ ଘର ସେକେଣ୍ଡ ଆଉ ଏକକ ଘର ଥାର୍ଡ ଡିଜିଟ୍। ଏଇଟା ସବୁବେଳେ ମନେ ରଖିଥିବ। ପଚାରିଛି କ'ଣ? What will be the resultant? Result କେତେ ଆସିବ ଯଦି ଦ ସେକେଣ୍ଡ ଡିଜିଟ୍, ମାନେ ମଝି ସଂଖ୍ୟା ହାଇଏଷ୍ଟ ନମ୍ବରର। ହାଇଏଷ୍ଟ ନମ୍ବର କିଏ? 5 7 7 7 7 ଅଛି, ତ 7 7 7 ଗଲା। 5 6 2, ତ 6 ଆସିଲା। ତ ହାଇଏଷ୍ଟ 761, ୟାର ମଝି ସଂଖ୍ୟା ହେଉଛି 6, ସେକେଣ୍ଡ ଡିଜିଟ୍। କହିଥିଲା ନା ଦଶକ ଘର ହେଉଛି ସେକେଣ୍ଡ ଡିଜିଟ୍ ହେଲା। ତ 6 ହାଇଏଷ୍ଟ ନମ୍ବର is added, ଇଏ ମିଶିବ to the second digit of the lowest number। ସାନ ସଂଖ୍ୟା 5 5 5, ଇଏ 1 ରହିଲା ଏଇଠି, 515। ତ 515 ୟାର ସେକେଣ୍ଡ ଡିଜିଟ୍ ହେଉଛି 1। ତ 6 ଆଉ 1ର ଯୋଗଫଳ କେତେ ନା 7। ତ ଆନ୍ସର ଆସିଲା 7। କୋଉଥିରେ ଅଛି? ଅପସନ୍ 1ରେ। ତ ଅପସନ୍ 1 ଆସିଲା କରେକ୍ଟ ଆନ୍ସର। କେତେ ଆସିଲା ନା ଅପସନ୍ 1 ଆସିଲା ଆମର କରେକ୍ଟ ଆନ୍ସର। କେତେବେଳେ ସିଏ ଏଡିସନ ନ ପଚାରି ଡିଫରେନ୍ସ ବି ପଚାରି ଦିଏ। What is the difference between ଯଦି ପଚାରିଥିବ, ହେଲା କି ନାହିଁ? ତ କହିଥିବ, ନହେଲେ ସବଟ୍ରାକ୍ଟ କରିବ। ହାଇଏଷ୍ଟ ନମ୍ବର ଠାରୁ ସବଟ୍ରାକ୍ଟ ହବ। ଏଠି ଏଡେଡ୍ ଜାଗାରେ ସବଟ୍ରାକ୍ଟ ଲେଖିପାରିବ, ମଲ୍ଟିପ୍ଲାଏ ଲେଖିପାରିବ। ତ subtract from the second digit of the lowest number। ତ 6ରୁ 1 ଗଲେ 5 ବି ହେଇପାରିବ। ତ ଏଇଟା ଦିଏ, ସବଟ୍ରାକ୍ଟ ମଧ୍ୟ କେତେ ଜାଗାରେ ଦେଇଦିଏ, ଠିକ ଅଛି। ନେକ୍ସଟ ଯିବା number 15। Statement conclusion, all marker are pen। ତ ଯେତେ ବି ମାର୍କର ରହିଲା, ସବୁ ମାର୍କର ଗୁଡ଼ା pen. All marker are sketches, ତ all marker are sketches। All marker are chalk, ତ all marker are chalk। ତ କେହି କାହା ସହିତ ପୁରା ସମ୍ପର୍କୀୟ ନୁହନ୍ତି, ସବୁ ମିଶିକି ଅଛନ୍ତି। Conclusion, all pen are chalk।
ପେନ୍ ଆଉ ଚକ୍ ସବୁ ଗୁଡ଼ା ଚାନ୍ସ ନୁହଁ କେବେ ବି, ସମ୍ ଆସିବ। Some chalk are sketches, chalk ସହିତ ସ୍କେଚର ସମ୍ ରିଲେସନ୍ ଏଇଠି ମିଶିକି ଅଛି, ତ ସେକେଣ୍ଡଟା ଆନ୍ସର ଆସିବ। ତ only two follow, only two follow option 4 ଅଛି, ଅପସନ୍ 4 ଆସିବ। ଏଇଠି ମୁଁ କହିବି କି ତିନିଟା ଅଲଗା ଅଲଗା ପାର୍ଟିକଲ ଅଛି ଆଉ ମଝିରେ ରହିଲା ଏମ୍। ତ ଏଇମାନଙ୍କ ଭିତରେ ସମସ୍ତଙ୍କର ଅଧା ଅଧା ରିଲେସନ୍, କେବଳ ଏମ୍ ସହିତ ପୁରା ରିଲେସନ୍ ଅଛି। ବୁଝିହେଲା? ଚલો ନେକ୍ସଟ ଯିବା, ନମ୍ବର 16 ଆଡ଼କୁ ଯିବା ଆଗରୁ ମୁଁ କହିବି ଯେଉଁମାନେ ଏମିତି ଟ୍ରିକ୍ସ ଆଣ୍ଡ ଯଦି କହିବି ସର୍ଟ ଟ୍ରିକ୍ସ ଦେଖିବା ପାଇଁ ଚାହୁଁଛ କିମ୍ବା ଭଲ ଭଲ କୋଶ୍ଚିନ୍ସ କରିବାର ଅଛି, ଭଲ ଭଲ ଥିଓରି ପଢ଼ିବାର ଅଛି, ଯାହା ବି ଆମର ବେଷ୍ଟ କଣ୍ଟେଣ୍ଟ ଦେଖିବାର ଅଛି, ତ ମୁଁ ଏବେ ରିଜନିଂ ଯଦି କହିବା ରିଜନିଂ ହିଁ ଟୋଟାଲ ଦେଖିବାର ଅଛି, ରିଜନିଂ ସେସନ୍ସ ହିଁ ଦେଖିବାର ଅଛି, ତ କମ୍ପ୍ଲିଟ୍ ରିଜନିଂ ବେଚ୍ ଆପଣମାନେ ପରଚେସ୍ କରିପାରିବେ ମାତ୍ର 249 ଟଙ୍କାରେ, ଯେଉଁଥିରେ ଆପଣମାନଙ୍କୁ ରିଜନିଂର କ୍ଲାସେସ୍ ସ୍ୱୟଂ ରିଜନିଂ ସାର୍ ଆପଣମାନଙ୍କୁ ପଢ଼େଇବେ। ହେଲା, ମାତ୍ର ରହିବ ରେଟ୍ ହେଉଛି 249 ଟଙ୍କା, କେବଳ ପ୍ରାଇସ୍ ରହୁଛି 249 ଟଙ୍କାରେ। ଭ୍ୟାଲିଡ୍ ରହିବ 2 ଇୟର୍ ଯାଏଁ, 2 ବର୍ଷ ଯାଏଁ ପଢ଼ିପାରିବେ ରିଜନିଂ। ଯାହା ବି କ୍ଲାସେସ୍ ରହିବ ସବୁ କ୍ଲାସେସ୍ ଆପଣଙ୍କୁ ମିଳିଯିବ, ପ୍ରାକ୍ଟିସ୍ କଣ୍ଟେଣ୍ଟ ରହିଯିବ, ତା ସହିତ ଏକ୍ଜାମ୍ ରିଲେଭେଣ୍ଟ କଣ୍ଟେଣ୍ଟ, ବହୁତ ସାରା MCQs, class notes, class PDF ସବୁ ଜିନିଷ ଆପଣମାନେ ପାଇଯିବେ, ଇନକ୍ଲୁଡ଼ିଂ ସବୁ ଥିବ। ହେଲା, ଯାହା ଲେଟେଷ୍ଟ ପ୍ୟାଟର୍ନର କୋଶ୍ଚିନ୍ ଆସିବ ତାକୁ ମଧ୍ୟ ଏଥିରେ ଆପଣମାନଙ୍କୁ ଡିସ୍କସନ୍ କରାଯିବ। ଏବେ କହିବି କି ସୈନିକ ବେଚ୍ରେ OISF, district police, district constable ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ହିସାବରେ ତାଙ୍କୁ ପଢ଼ା ହେଇଛି। ଏବେ ପ୍ରାକ୍ଟିସ୍ ସେସନ୍ ଚାଲିଛି, ତ ପ୍ରାକ୍ଟିସ୍ ଆପଣମାନେ କରିପାରିବେ। ଲାଇଭ୍ କ୍ଲାସେସ୍ ଅଲରେଡ଼ି କମ୍ପ୍ଲିଟ୍ ଅଛି, ଏବେ ଲାଇଭ୍ କ୍ଲାସେସ୍ କରିବେ ତ କେବଳ ପ୍ରାକ୍ଟିସ୍ ସେସନ୍ ମାନେ ଯଦି କହିବି ଫାଉଣ୍ଡେସନ୍ କମ୍ପ୍ଲିଟ୍ ଅଛି, ପ୍ରାକ୍ଟିସ୍ ସେସନ୍ ଚାଲିଛି, ପ୍ରାକ୍ଟିସ୍ ପଢ଼ିପାରିବେ। ହେଲା, ତାପରେ ଯଦି କହିବି ଯାହା ବି ଆମର ଥିଓରି କ୍ଲାସେସ୍ ସବୁ ଅଛି ଅଲରେଡ଼ି ପ୍ରାକ୍ଟିସ୍, ତାକୁ ମଧ୍ୟ ଦେଖିପାରିବେ। ଯେଉଁ କୋଶ୍ଚିନ୍ ଡାଉଟ୍ ହେଲା ପଚାରି ପାରିବେ। ହେଲା, ସେ କୋଶ୍ଚିନ୍ର ଭିଡ଼ିଓ ଯାଇକି ଥିଓରି କ୍ଲାସେସ୍ ଆପଣମାନେ ଦେଖିପାରିବେ। ହେଲା, ତ ଆମେ କହିପାରିବା କି ଏଥିରେ ଥିଓରି, ପ୍ରାକ୍ଟିସ୍, ତା ସହିତ ଆଉ ଗୋଟେ ବଡ଼ ଜିନିଷ କି ଆମେ କହିବା ମୋକ୍ ପିଲାଙ୍କୁ ନିହାତି ଦରକାର, ତ ମୋକ୍ ଟେଷ୍ଟ ପାଇବେ। ଯେତେବେଳେ ଏକ୍ଜାମ୍ ଆସିବ ଏକ୍ଜାମ୍ ରିଲେଭେଣ୍ଟ ମୋକ୍ ଟେଷ୍ଟ ପାଇଯିବେ। ହେଲା, ପ୍ରିଭିୟସ୍ର କୋଶ୍ଚିନ୍ସ, ବହୁତ ସାରା MCQ ସବୁ ଜିନିଷ ଏଥିରେ ଆପଣଙ୍କୁ ଡିସ୍କସନ୍ କରାଯିବ। ମାତ୍ର 599 ଟଙ୍କାରେ 2 ଇୟର୍ର ଭ୍ୟାଲିଡ୍ ଆପଣଙ୍କୁ ଦିଆଯାଉଛି, 2 ବର୍ଷର ଭ୍ୟାଲିଡ୍, 2 ବର୍ଷ ଭ୍ୟାଲିଡ୍ ଆପଣମାନେ ପାଇକି ପୁରା ଯଦି କହିବି ଧୂଆଁଧାର ପଢ଼ିପାରିବେ। ହେଲା, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, କ'ଣ ମାନେ ଏବେ ଆଗକୁ ହିଁ ଏକ୍ଜାମ୍ସ ଆସୁଛି, ଭେକେନ୍ସି ବଡ଼ ବଡ଼ ଭେକେନ୍ସି ସବୁ ଆସିବାର ଅଛି, ଜାଣିଥିବେ ସମସ୍ତେ। Next number 16, A stands for division. A କୁଆଡ଼େ ଗଲା? ଡିଭିଜନ ଠିକ୍ ଅଛି। ବି ହେଉଛି ମଲ୍ଟିପ୍ଲାଏ, ତ ବି ହେଲା ମଲ୍ଟିପ୍ଲାଏ। ସି ହେଉଛି ଆଡିସନ୍, ତ ହେଲା ଆଡିସନ୍। ଡି ହେଉଛି ସବଟ୍ରାକ୍ସନ୍, ତ ସବଟ୍ରାକ୍ସନ୍। ସରିଲା ଏତିକି, ସଲ୍ଭ କରିବା। 132 divided by 11 plus 5 multiply 4 minus 8। ଆଗ ହରଣ 11ରେ କାଟିଲେ ଇଏ 12 ଆସିଲା 12 ପ୍ଲସ୍ 5 6 20, ତ ଆସିଲା 20 ମାଇନସ୍ 8। 20ରେ 12 ମିଶିଲେ 32, 32ରୁ 8 ଗଲେ କେତେ ନା 24, 24। ତ ଆନ୍ସର ଆସିବ କେତେ? 24। ତ ଅପସନ୍ 2 ଆସିବ କରେକ୍ଟ। ସବୁବେଳେ ଭାବ ନାହିଁ କି କୋଶ୍ଚିନ୍ ସବୁବେଳେ ଡିଫିକଲ୍ଟ ଲେଭେଲ ଆସେ। କୋଶ୍ଚିନ୍ 15ଟା 20ଟା କୋଶ୍ଚିନ୍ରୁ 15ଟା ମାନେ 75% ସବୁବେଳେ ଇଜି ଟୁ ମଡରେଟ୍ ଆସିଥାଏ, ଆଉ 5ଟା କୋଶ୍ଚିନ୍ ଟିକେ ଟାଇମ୍ ନେଇଥାଏ। ତ ତୁମକୁ 5ଟା ପାଇଁ ବେଶୀ ପ୍ରିପେୟାର ହେବାକୁ ପଡ଼ିବ। କ'ଣ ମାନେ 15ଟା କୋଶ୍ଚିନ୍ ତୁମେ ଆଟଲିଷ୍ଟ ମୁଁ କହିପାରିବି କି 7 ମିନିଟ୍ରେ 10 ମିନିଟ୍ ଭିତରେ ସାରିପାରିବ, ବହୁତ ଜଲ୍ଦି ସାରିପାରିବ। ଏତେ 30 ସେକେଣ୍ଡ 40 ସେକେଣ୍ଡ ସଲ୍ଭ ହେଇଯିବ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 17। ପୁଣି ଗୋଟେ ମ୍ୟାଥମେଟିକାଲ ଦିଆହେଲା। ଚାଲ ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ, ୟାକୁ ସମସ୍ତେ କମେଣ୍ଟରେ ଜଣେଇବ କି ଆନ୍ସର କ'ଣ ଆସିବ। ମ୍ୟାଥମେଟିକାଲ ଦିଆହେଇଛି, ନମ୍ବର 17 ରହିଲା ହୋମୱାର୍କ, କମେଣ୍ଟରେ ଆନ୍ସରଟି ଆସିବା ଦରକାର। ଅପସନ୍ସ ଦିଆହେଇଛି, କୋଉଟା ଆନ୍ସର ଆସିବ। ସମସ୍ତେ ଯିଏ ବି ଦେଖୁଛ, ଯଦି ପ୍ରାକ୍ଟିସ୍ କରୁଛ ସମସ୍ତେ ଭଲସେ ଧ୍ୟାନ ସେ ଏକ୍ଜାମ ପାଇଁ, ତ ନିହାତି ଭାବରେ ମୁଁ କହିବି କି କମେଣ୍ଟରେ ଆନ୍ସରଟି ଜଣାଇବ ୟାର ଆନ୍ସର କ'ଣ ଆସିବ ନମ୍ବର 17ର। ହେଲା, ନେକ୍ସଟ ଯିବା number 18। There are four friends A, B, C, D, ଚାରି ଜଣ ଚାରିଟା ସାଙ୍ଗ ଅଛନ୍ତି, standing in a straight line, ଗୋଟେ ସିଧା ଧାଡ଼ିରେ ଛିଡ଼ା ହେଇଛନ୍ତି, though not necessarily in the same order, ସମାନ ଅର୍ଡରରେ ନାହାନ୍ତି। କହିଲା କ'ଣ? A and B are ahead of at least one person. କ'ଣ କହିଲା? ଏ ଆଉ ବି ଲାଷ୍ଟରେ ତ ରହିବେ ନାହିଁ, ଏଟଲିଷ୍ଟ ଜଣକ ଉପରେ ରହିବେ ନିହାତି ଭାବରେ। ହେଲା କି ନାହିଁ? ତ ଏ ଆଉ ବି, ଏ କିମ୍ବା ବି ଜଣକ ଉପରେ ନିହାତି ଭାବରେ ଡେଫିନେଟଲି ରହିବେ। ତାପରେ କ'ଣ କହିଲା ନା B stands between C and D, ତ ସି ଆଉ ଡି ମଝିରେ ବି ଅଛି। ତ ଆମେ କହିପାରିବା କି ସି ଏମିତି କରିପାର କିମ୍ବା ତଳ ଉପରେ କରିପାର, ସି ଆଉ ଡି ମଝିରେ ବି ଅଛି, କିମ୍ବା ଏଠି ଡି ରହିପାରିବ, ଏଠି ସି ଆମର ବି ରହିପାରିବ, ଏଣ୍ଡ ଲାଷ୍ଟରେ ସି ରହିପାରିବ। ଏତିକି ହେଇପାରିବ। କ'ଣ ପାଇଁ? କ'ଣ କହିଥିଲା? ଏ ବି ଆଟଲିଷ୍ଟ ଜଣକ ଉପରେ ରହିବା କଥା, ଅଛନ୍ତି ନା। ତାପରେ D does not stand last, ଇଏ ଲାଷ୍ଟ ରହିବ ନାହିଁ, ତା ମାନେ ଇଏ ଉପରେ ଥିବ, ସି ଲାଷ୍ଟ ରହିପାରିବ। ମୁଁ କହିବି ଏ କୋଉଠି ରହିବ?
ଏ ରହିଲା ଉପରେ, ଚାରି ଜଣ ରହିଲେ ଗୋଟେ ଧାଡ଼ିରେ। ଦେଖ କ'ଣ କହିଥିଲା, ଡିସି ମଝିରେ ବି ରହିବ, ଏ ଆଉ ବି ଏଟଲିଷ୍ଟ କିଛି ନହେଲେ ବି ଜଣଙ୍କ ଉପରେ ରହିବା କଥା, ଅଧିକ ରହିଲେ ତ ଭଲ କଥା, ତ ଏଟଲିଷ୍ଟ ଜଣଙ୍କ ଉପରେ ରହିବା କଥା, ଠିକ ଅଛି। ଆଉ କ'ଣ କହିଥିଲା? ଡି ଲାଷ୍ଟରେ ରହିବ ନାହିଁ, ତା ମାନେ ସି ଲାଷ୍ଟ ରହିଲା। ପଚାରିଛି କ'ଣ? Who stands first? ପ୍ରଥମରେ କିଏ ଅଛି ନା ଏ, ତ ଆନ୍ସର ଆସିବ ଅପସନ୍ 3। ପ୍ରଥମରେ କିଏ ଅଛି ନା ଏ ଛିଡ଼ା ହେଇଛି, ତ ଅପସନ୍ 3 ଆସିବ ଏହାର କରେକ୍ଟ ଆନ୍ସର। ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା number 19। In a row of 54 people facing north, ଠିକ ଅଛି, ଟୋଟାଲ ଯଦି ଏ ଧାଡ଼ିରେ ଦିଆ ହେଇଛି କେତେ ଜଣ ଛିଡ଼ା ହେଇଛନ୍ତି ନା 54, 54 ଜଣ ଛିଡ଼ା ହେଇଛନ୍ତି। Gita sits 19th from the left end. Left end ରୁ ଯଦି କହିବି, ଏଇଠି ରହିଲା ଗୀତା, ଯାହାର ର୍ୟାଙ୍କ ହଉଛି 19 ନମ୍ବର, ଠିକ ଅଛି, ଇଏ ଆସିଲା right side. If only 19 people sit between Varun and Geeta, କ'ଣ କହିଲା? ଯଦି ଏଇଠି ବରୁଣ ଥିବ ତ ତାଙ୍କ ମଝିରେ 19 ଜଣ ବସିଛନ୍ତି, ତାଙ୍କ ମଝିରେ 19 ଜଣ ବସିଛନ୍ତି, ବରୁଣ ଆଉ ଗୀତାର ମଝିରେ 19 ଜଣ ବସି ଅଛନ୍ତି। ପଚାରିଲା, then what is Varun's position from the right end of the line? ତ ବରୁଣର ର୍ୟାଙ୍କ ରାଇଟ୍ ରୁ କେତେ ବୋଲିକି ପଚାରୁଛି। ତ ମତେ କୁହ ଗୋଟେ ଜିନିଷ, ତାଙ୍କ ମଝିରେ ତ 19 ଜଣ ରହିଲେ, ତ ଏଇଠି 1, 2, 3, 4 ଗଣିବ, ତ ଏମିତି କରିକି 19 ଜଣ ରହିବା କଥା ମଝିରେ। ବରୁଣକୁ ମିଶେଇଲେ 20 ହେଇଯିବ, ତ ତାକୁ ମିଶା ଯାଇନି ଏବେ ଯାଏ। ତ ମୁଁ ତ 19 19 ଆଉ ୟାକୁ ମିଶେଇଲେ ଟୋଟାଲ 54 ହେବା କଥା। 19 19 କେତେ? 38। ତ ମୁଁ କହିବି ଟୋଟାଲ ହେଉଛି 54। 54 ଠାରୁ ଯଦି ଏଇ ଦୁଇଟାକୁ ମିଶେଇ ଦେଲେ, ତାଙ୍କ ମଝିରେ ଯେତିକି ଜଣ, ତା ସହିତ କାହାର ର୍ୟାଙ୍କ ଥିଲା? ଗୀତାର ର୍ୟାଙ୍କ, ଠିକ ଅଛି। ମିଶେଇଲେ 38 ହେଉଛି, 38କୁ ଯଦି ମୁଁ ମାଇନସ୍ କରୁଛି, ଇଏ ଆସିଲା କେତେ ନା 16। କେତେ ଆସିଲା? 16। ତ କହିବି ବରୁଣର ର୍ୟାଙ୍କ ଥିବ କେତେ? 16, ରାଇଟ୍ ସାଇଡ୍ରୁ 16 ନମ୍ବର। ମିଶା, ତିନି ଜଣଙ୍କୁ ମିଶେଇଲେ 54 ହେବା କଥା, ଏଇଟା ସବୁବେଳେ ମନେ ରଖିଥାଅ, ହେଲା। ଇଏ ଆସିଲା 16 ନମ୍ବର, ଇଏ ଆସିଲା 19 ନମ୍ବର, 9 6 15, ଇଏ ଆସିଲା 35, ହେଲା କି? 35ରେ 19 ମିଶେଇଲେ 54, ସରିଲା କି ନାହିଁ? ହଉଛି ତାଙ୍କ ମଝିରେ ମୁଁ କହିବି ଏଇଠି ଏ ଆସିଲା ଯୋଉଟା ମାନେ ଯଦି ଦେଖ, ଟୋଟାଲ ଧାଡ଼ିରେ ତିନି ଜଣ, 1, 2, 3 ଜଣ ରହିବା କଥା। ଏଠି ଏ ରହିଲା, ଏଠି ବି ରହିଲା, ଇଏ ହଉଛି 1 ଆଉ ଇଏ ଆସିଲା ରାଇଟ୍ରୁ 1, ତାଙ୍କ ମଝିରେ କେତେ ଜଣ? ଜଣେ, ହେଲା କି? ତାଙ୍କ ମଝିରେ ଜଣେ, ତ ଇଏ ଆସିଲା 1, ଇଏ ହଉଛି 1 ନମ୍ବର। ଟୋଟାଲ ତିନି ଜଣ ରହିବା କଥା, ହେଲା କି? ଟୋଟାଲ ତିନି ଜଣ ରହିବା କଥା, ଟୋଟାଲ ତିନି ଜଣ ମୁଁ କହିଦେବି। ଏ ଦେଖ, ଏଠି ଟୋଟାଲ 54, ଏଠି 3 ନେଇଗଲେ, ହେଲା। ଏ ହଉଛି 1 ନମ୍ବର, ତାଙ୍କ ମଝିରେ ଏ ଆଉ ବି ମଝିରେ ଜଣେ ରହିଲା, ତ ବି ର ର୍ୟାଙ୍କ କେତେ? ତ ମତେ କୁହ, ଏଇ ଦୁଇଟା ମିଶେଇଲେ କେତେ? 2। 3 2 2 ମାଇନସ୍ କରିଦେଲେ କେତେ ଆସିଲା? 1। ଆଉ ୟାର ର୍ୟାଙ୍କ 1 ଥିଲା କି? ଏଇ ସମାନ ଲଜିକ୍, ସମାନ କୋଶ୍ଚିନ୍। ଇଏ ଛୋଟିଆ, ଇଏ ଟିକେ ବଡ଼, ଆଉ ବଡ଼ ବି ଆସିବ, ଚାନ୍ସେସ୍ ଅଛି, ହେଲା। ନେକ୍ସଟ ଯିବା, ଲାଷ୍ଟ କୋଶ୍ଚିନ୍। ଲାଷ୍ଟକୁ ଏତେ ବଡ଼ କୋଶ୍ଚିନ୍, ଚାଲ ସଲ୍ଭ କରିବା। କ'ଣ କହିଲା? Janvi starts from point L and drive 10 km towards the north. ଗୋଟେ ପଏଣ୍ଟରୁ ନର୍ଥକୁ ସିଏ 10 kilometre. She then take a right turn, drive 15 kilometer. ଇଏ 15 କିଲୋମିଟର, ଠିକ ଅଛି। Turn right and drive 17. ତ ଇଏ 10 ଏତିକି, 10 ପରେ ପୁଣି 7 ଅଧିକ, ତ ଇଏ 7 ଅଧିକ, 17 ଅଧିକ ଟୋଟାଲ, ଠିକ ଅଛି। She then take a right turn and drive 15 kilometer. ତ ପୁଣି ଥରେ 15 ମାନେ ଏଇ ପାଖାପାଖି ବାଲାନ୍ସ ହେଇଥିବ 15 କିଲୋମିଟର, ଠିକ ଅଛି। ଏଇ ଡିଷ୍ଟାନ୍ସଟା 7 ଥିବ, ହେଲା। She takes a final right turn and drive 2 kilometer. ତ ମୁଁ କହିବି ଏଇଠୁ ରାଇଟ୍ ଟର୍ନ ଟିକେ ଯାଇକି 2 କିଲୋମିଟର ରହିଗଲେ, ହେଲା। ତ କ'ଣ ପଚାରିଛି? And stop at point P. ଇଏ ପଏଣ୍ଟ P ରେ ରହିଗଲେ। ହାଉ ଫାର୍, ଦୂରତା, ତ ଏଇଠୁ ଏତିକି ଦୂରତା କେତେ? 5 କିଲୋମିଟର, ତ 5 କିଲୋମିଟର ଥିବ। ଅପସନ୍ ଦେଖ, 5ର ଦୁଇଟା ଅଛି, ତ ଏହାକୁ ଛାଡ଼ି ଦିଅ, ହେଲା। How far and towards which direction should she drive in order to reach point L again? ପୁଣି ଥରେ ପଏଣ୍ଟ L କୁ ପହଞ୍ଚିବା ପାଇଁ ଏଇ ପଏଣ୍ଟରୁ ଉପରକୁ ଯିବାକୁ ପଡ଼ିବ, ତ ନର୍ଥ ଡାଇରେକ୍ସନରେ 5 କିଲୋମିଟର, ତ ଅପସନ୍ 3 ଆସିଲା କରେକ୍ଟ ଆନ୍ସର। ମତେ କୁହ, ଏଇଠୁ ଏତିକି 10ରେ ସରିଲା କି? ତ ଏକ୍ସଟ୍ରା 7 ଯାଇଛି, ମାନେ ଏଇଟା ବି 7 ହେବା କଥା। 2ରେ କେତେ ମିଶିଲା ନା 5 ମିଶିଲେ 7। ଗୋଟେ ପଏଣ୍ଟ ଉପରକୁ ଯାଉଛି ନର୍ଥ, ମୁଁ ପ୍ରଥମରେ ଗୋଟେ ପଏଣ୍ଟ ଉପରକୁ ଯାଉଥିଲି, ନର୍ଥ ନେଇଥିଲି, ତ ନର୍ଥ ଆସିବ, ତ ଅପସନ୍ 3 ଆସିଲା କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ୍ 3। 5 କିଲୋମିଟର ନର୍ଥ ଡାଇରେକ୍ସନରେ ଯିବି, ତାହେଲେ ଯାଇକି ଆମର ପୁଣି ଥରେ ପଏଣ୍ଟ P ରୁ ପଏଣ୍ଟ L କୁ ମୁଁ ପହଞ୍ଚି ପାରିବି, ହେଲା। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ସ। ଆଶା କରିବି କି ସବୁ କୋଶ୍ଚିନ୍ ଭଲସେ ବୁଝିପାରିଥିବ, ହେଲା। ଆଉ ଗୋଟେ ଜିନିଷ କହିବି କି ଏକ୍ଜାମ୍ ତ ପହଞ୍ଚିଗଲା, ତ ନେକ୍ସଟ ଏକ୍ଜାମ୍ ହିଁ ଅଛି। ତ ଏକ୍ଜାମ୍ରେ ମୁଁ କହିବି ସମସ୍ତେ ଭଲସେ ହିଁ ଏକ୍ଜାମ୍ ଦେବ। ସମସ୍ତଙ୍କୁ ରିଜନିଂ ସାଙ୍ଗ ତରଫରୁ ଅଲ୍ the best. ସମସ୍ତଙ୍କ ଏକ୍ଜାମ୍ ମୁଁ କହିବି କି ଭଲସେ ଏକ୍ଜାମ୍ ଦିଅ, ଭଲସେ ପୁରା କୁଲ୍ ମାଇଣ୍ଡରେ, କିଛି ଟେନସନ୍ ନେବାର ନାହିଁ। ଯେତିକି ଆସିଲା ଆସିଲା, ସଲ୍ଭ କରିକି ଆସିବାର ଅଛି, ଭୁଲ ଭାଲ କରିବାର ନାହିଁ। ଯେତିକି ସମ୍ଭବ କମ୍ ଭୁଲ କରିବା ପାଇଁ ଟ୍ରାଏ କରିବ। ମ୍ୟାକ୍ସିମମ୍ ମାଇନସ୍ ମାର୍କିଂ ହେଇଯାଏ ପିଲାଙ୍କର, ହେଲା। ଠିକ୍ ଅଛି, ଯେତିକି ବି ହୋମୱାର୍କ ଆପଣମାନଙ୍କୁ ଦିଆଯାଇଛି ପିଲାମାନଙ୍କୁ, ତ ସମସ୍ତେ ଟିକେ କମେଣ୍ଟ କରିକି ଆନ୍ସର ଜଣାଇବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ତା ସହିତ ଆମର ଚ୍ୟାନେଲ ପିଏମ୍ ଟ୍ୟୁଟୋରିଆଲ୍ସକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ହେଲା, ଠିକ୍ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କୋଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।